ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ପ୍ରିୟ ପ୍ରୀତମ। ଆଜିର ନ୍ୟୁଜ୍ ଆୱାରର ବିତର୍କ ରହିଛି ପାୱାର କରିଡର ଓ ଘଟ ପରିବର୍ତ୍ତନ। ଆମ ସହ ଆଲୋଚନା କରିବାକୁ ଉପସ୍ଥିତ ରହିବେ ବିଜେଡି ନେତା ସୁଭାଷ ସିଂ, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ କଂଗ୍ରେସ ଦଳ ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ଏହା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶ୍ରୀଜୀଉଙ୍କ ଘଟ ପରିବର୍ତ୍ତନ ଚାଲିଥିବା ବେଳେ ଖୋଲା ଯାଇଥିଲା ଅଣସର ମନ୍ଦିର କବାଟ, ଆଉ ଭିତରକୁ ପଶିଥିଲେ ଅନ୍ୟ ସେବାୟତ। କନକ ଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଏହି ଖୁଲାସା କରିଛନ୍ତି ଚକ୍ରରାଜ ସୁଦର୍ଶନଙ୍କ ବାଡ଼ଗ୍ରାହୀ ନବକିଶୋର ପତି ମହାପାତ୍ର। ଦେଖନ୍ତୁ କଣ କହିଛନ୍ତି ପତି ମହାପାତ୍ର।
ସେ ତ ପତି ମହାପାତ୍ର, ନିୟମ ଅନୁସାରେ ମନ୍ଦିରର କବାଟ ସେତେବେଳେ ବନ୍ଦ ରହିବା କଥା, କିନ୍ତୁ ସେ କବାଟକୁ କଣ ଜବରଦସ୍ତି ଖୋଲା ଯାଇଥିଲା ଯେତେବେଳେ ଅନ୍ୟମାନେ ପ୍ରବେଶ କରୁଥିଲେ?
ଆଜ୍ଞା। ନାଇଁ, ଯେତେବେଳେ ସେମାନେ ଘଣ୍ଟ ପରିବର୍ତ୍ତନ କରୁଥିଲେ, ଆମର 5 ଜଣ ବାହାରେ ଥିଲେ। ହଠାତ୍ ସେ ଦୁଆରଟି ଖୋଲି ଯାଇଥିଲା। ମହାପ୍ରଭୁଙ୍କ କାର୍ଯ୍ୟରେ କିଛି ବି ବିଳମ୍ବ ହୋଇନାହିଁ। ଏଇ ଯେଉଁ ଲେଟ୍ ହେଇଥିଲା, ଏଇ ଲେଟ୍ଟା ବିଳମ୍ବ ହେଇଛି। ଯେତେବେଳେ ଦୁଆରଟି ଖୋଲି ଯାଇଥିଲା, ସେଇ ସମୟରେ ମହାପ୍ରଭୁଙ୍କ କିଛି ବିଳମ୍ବ ହୋଇନଥିଲା।
ଦୁଆରଟି ଖୋଲିଲା କେମିତି? ଦୁଆର ବନ୍ଦ ରହିବା କଥା ଶ୍ରୀଯୁକ୍ତ ପତି ମହାପାତ୍ର, କିନ୍ତୁ ଖୋଲିଲା କେମିତି?
ଦୁଆର ବନ୍ଦ ହେଇଥିଲା, ତା ଭିତରେ ଯେଉଁ 5 ଜଣ ଥିଲେ ତାଙ୍କ ଭିତରୁ କିଏ ଦୁଆର ଖୋଲିଥିବ ତାହା ମୁଁ ସଠିକ ଭାବରେ କହିପାରୁନି। ସେଇ 5 ଜଣ ଭିତରୁ କିଏ ଗୋଟେ ଦୁଆର ଖୋଲିଥିବ।
ତ ଏ ଦୁଆର କଣ ଚାପରେ ପଡି ଖୋଲିଥିଲେ ନା ସେମାନେ ମନ ସ୍ୱାଭାବିକ ଭାବରେ ଖୋଲିଥିଲେ?
ନାଇଁ, ତାକୁ କିଏ ମନକୁ କେମିତି ଖୋଲିବ ଏଡ଼େ ବଡ଼ କବାଟ? ତାକୁ ଭିତରୁ ଖୋଲି ଦିଆଯାଇଥିଲା।
ତ ଏ ଭିତରୁ କିଏ କବାଟ ଖୋଲିଥିଲେ ଯେ ଅନ୍ୟମାନେ ପଶି ଆସନ୍ତୁ ଭିତରକୁ, ଯେତେବେଳେ ପୂଜା ସରିନି, ବ୍ରହ୍ମ ପରିବର୍ତ୍ତନ ସରିନି, କିନ୍ତୁ ଭିତରୁ କିଏ କବାଟ ଖୋଲିଥିଲେ?
ତା ଭିତରେ ଆଜ୍ଞା 5 ଜଣ ଥିଲେ। 5 ଜଣ ଭିତରେ ଆମେ ସବୁ ବାହାରେ ଥିଲୁ। ଏଇ 5 ଜଣ ଭିତରୁ କିଏ ଗୋଟେ ଦୁଆର ଖୋଲିଛି।
ତ ଏ 5 ଜଣ ଯୋଉମାନେ ଥିଲେ, ନିୟମ ଅନୁସାରେ 4 ଜଣ ରହିବା କଥା, 5 ଜଣ କିଏ? ପଞ୍ଚମ ବ୍ୟକ୍ତି କିଏ?
ନାଇଁ, 4 ଜଣ ଆମର ଘଣ୍ଟ ପରିବର୍ତ୍ତନ ଯାଇଥିଲେ। ଏଇ ଯୋଉ 5 ଜଣ ବାଡ଼ 5 ଜଣ ଯାଇଥିଲେ, ଏ ଟାଟିର ବାହାରେ ଥିଲେ। ଏ ଟାଟିର ବାହାରେ ଥିଲା ଅବସ୍ଥାରେ ଯେତେବେଳେ ପ୍ରଭୁଙ୍କ କାର୍ଯ୍ୟ ସମାପନ ହେଇ ଆସୁଥାଏ, ସେଇ ସମୟରେ 15 ମିନିଟ୍ ଆଉ ବାକି ଥାଏ, ଏଇ ଦୁଆରଟିକୁ ସେମାନେ ଖୋଲି ଦେଇଥିଲେ।
ତ ଅର୍ଥାତ୍ ଘଟ ପରିବର୍ତ୍ତନ ଚାଲିଥିଲା ବେଳେ, ଘଟ ପରିବର୍ତ୍ତନର ପୁରା କାମ ସରିନଥିଲା ବେଳେ ଶ୍ରୀମନ୍ଦିରର ଦ୍ୱାରକୁ ଖୋଲି ଦିଆଯାଇଥିଲା ଅନ୍ୟମାନଙ୍କ ପାଇଁ।
ଆଉ ସେଇ କଥା ଆମେ ମୁଖ୍ୟ ପ୍ରଶାସକଙ୍କ ପାଖରେ ପ୍ରତିଶ୍ରୁତି ରଖିଛୁ। ଆପଣମାନେ ମୁଖ୍ୟ ପ୍ରଶାସକଙ୍କଠୁ ବୁଝିକିରି କହିପାରନ୍ତି।
ଘଟ ପରିବର୍ତ୍ତନ ବିଭ୍ରାଟକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଏବେ ଶ୍ରୀମନ୍ଦିର ପ୍ରଶାସନ ପ୍ରଶାସକଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠିଛି। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଗଜପତି ମହାରାଜ ଶ୍ରୀମନ୍ଦିର ପ୍ରଶାସନକୁ ରାଜନୈତିକ ଚାପରୁ ମୁକ୍ତ ରଖିବା ଉଚିତ ବୋଲି କନକ ଟିଭିକୁ କହିଥିଲେ। ଆଉ ଏହାପରେ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଗିରଫ କରିବା ଦାବିରେ ବୁଧବାର ଦିନ ପୁରୀ ବନ୍ଦ ଡାକରା ଦେଇଛି ପୁରୀ ଓକିଲ ସଂଘ।
ଶ୍ରୀମନ୍ଦିରର ପ୍ରଶାସନ, ଶ୍ରୀମନ୍ଦିର ରୀତିନୀତି ଏତେ କମ୍ପ୍ଲେକ୍ସ ଯେ ତାକୁ ହଠାତ୍ କିନା କିଛି କରିହେବ ନାହିଁ ଏବଂ ଯେଉଁ ଅଧିକାରୀ ଆସୁଛନ୍ତି ତାଙ୍କୁ ସମୟ 6 ମାସ ଦରକାର ଜିନିଷଟା ବୁଝିବାକୁ। ତେଣୁ ଯିଏ ଆସୁଛନ୍ତି ତାଙ୍କୁ ଅନ୍ତତଃ 3 ବର୍ଷ କି 5 ବର୍ଷ ସମ୍ପୂର୍ଣ୍ଣ ସମୟ ଦେବା କଥା ଆଉ ତାଙ୍କୁ ସମ୍ପୂର୍ଣ୍ଣ ତାଙ୍କ ପଛରେ ସପୋର୍ଟ ବା ସମର୍ଥନ ରହିବା କଥା ସରକାରଙ୍କର। ତା ଭିତରେ ଯଦି ରାଜନୈତିକ ଖେଳ ହେଲା, କୌଣସି କାରଣରୁ ରାଜନୈତିକ କାରଣରୁ ତାଙ୍କୁ ଅଦଳ ବଦଳ କଲେ, ତାହେଲେ ଆଉ ପ୍ରଶାସନ ହେବ କେମିତି?
କନକ ଟିଭିକୁ ଏକ ସ୍ୱତନ୍ତ୍ର ଗଜପତି ଶ୍ରୀମନ୍ଦିର ପ୍ରଶାସକଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେପଟେ ବିଜେପି ଏବଂ କଂଗ୍ରେସ ଏବେ ଟାର୍ଗେଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ। ମୁଖ୍ୟ ପ୍ରଶାସକ ଠିକ୍ ଭାବେ କାମ କରିଥିଲେ ନବକଳେବରର ମହାବିଭ୍ରାଟକୁ ଏଡ଼ାଇ ହୋଇଥାନ୍ତା, କିନ୍ତୁ ସୁରେଶ ମହାପାତ୍ର ରାଜନୈତିକ ଚାପରେ କାମ କରୁଥିବାରୁ ନବକଳେବର ପରିଚାଳନାରେ ଫେଲ୍ ମାରିଛନ୍ତି ବୋଲି କହିଛନ୍ତି ବିରୋଧୀ।
ତାକୁ ସ୍ପଷ୍ଟ କରିବା କାମ ବି ସରକାରର କି କାହିଁକି ସେ ବାରମ୍ବାର ବଦଲୁଥିଲେ। ଗଜପତି ମହାରାଜା ଯେଉଁ କଥା କହିଛନ୍ତି ଆପଣଙ୍କ ସାମ୍ନାରେ, ସେଥିରେ ହିଁ ଆପଣ ବୁଝିଯିବା ଦରକାର, ଓଡ଼ିଶାର ଜନସାଧାରଣ ବୁଝିଯିବା ଦରକାର କି କୋଉ ପ୍ରକାର ରାଜନୀତିକରଣ ରାଜ୍ୟ ସରକାର ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ବଡ଼ ପର୍ବ ନବକଳେବର ସହ କୋଉ ପ୍ରକାର ଖେଳୁଛନ୍ତି।
ଏ କଥା ସଫା ହେଇଗଲାଣି, ସରକାର କିଭଳି ଭାବରେ ରାଜନୀତି କରୁଛନ୍ତି ଏବଂ ରାଜନୈତିକ ଚାପ ମନ୍ଦିର ପ୍ରଶାସନ ଉପରେ ପକାଉଛନ୍ତି। ନିଜ ହାତ ମୁଠାରେ ସରକାର ମନ୍ଦିର ପ୍ରଶାସନକୁ ରଖିବା ପାଇଁ ଚାହୁଁଛନ୍ତି ଏବଂ ସାଧାରଣ ଲୋକଙ୍କ ଧର୍ମୀୟ ଭାବନା ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ବିଭିନ୍ନ ନିଷ୍ପତ୍ତି ନେବାକୁ ଚେଷ୍ଟା କରୁଛନ୍ତି।
ଗତ ଜୁନ୍ 16 ତାରିଖରେ ହୋଇଥିବା ଘଟ ପରିବର୍ତ୍ତନ ନୀତିରେ ଦେଖାଦେଇଥିଲା ବିଭ୍ରାଟ। ରାତିରେ ନ ହୋଇ ଦିନରେ ହେଲା ଘଟ ପରିବର୍ତ୍ତନ। ଏହାଛଡ଼ା ନୀତିରେ ମଧ୍ୟ ବିଳମ୍ବ ଘଟିଲା। ହେଲେ ଏ ସମ୍ପର୍କରେ ମନ୍ଦିର ପ୍ରଶାସନ ପାଖରେ କୌଣସି ଖବର ନଥିଲା। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସକଙ୍କ ପାରିବା ପଣିଆ ଉପରେ ଲାଗିଲା ପ୍ରଶ୍ନବାଚୀ। ସେପଟେ ପୁରୀରେ ବୁଧବାର ଆଇନଜୀବୀମାନେ ସୁରେଶ ମହାପାତ୍ରଙ୍କ ଗିରଫ ଦାବିରେ ବନ୍ଦ ଡାକରା ଦେଇଛନ୍ତି। ଏଣୁ ଶ୍ରୀମନ୍ଦିର ପ୍ରଶାସକ ଏବଂ ପ୍ରଶାସନ ପାଇଁ ଦିନକୁ ଦିନ ଏହି ସମସ୍ୟା ମୁଣ୍ଡବ୍ୟଥାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀ, କନକ ଟିଭି।
ନବକଳେବର ମହାପର୍ବର ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ନେଇ ଶେଷରେ ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ। ଚାରିଜଣ ମନ୍ତ୍ରୀଙ୍କୁ ଡକାଇ ମୁଖ୍ୟମନ୍ତ୍ରୀ ରଥଯାତ୍ରାରେ ଯେଭଳି କୌଣସି ବିଭ୍ରାଟ ନ ହୁଏ ସେଥିପାଇଁ ଏହି ମନ୍ତ୍ରୀମାନଙ୍କୁ କାମ ତଦାରଖ କରିବାକୁ ଦାୟିତ୍ୱ ଦେଇଛନ୍ତି। ପୁରୀ ଯାଇ ଏହି ମନ୍ତ୍ରୀମାନେ ରଥଯାତ୍ରାର ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିବେ। ତେବେ ନବକଳେବରର ବିଭ୍ରାଟ ନେଇ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଉପରେ ମୁଖ୍ୟମନ୍ତ୍ରୀ କ୍ଷୁବ୍ଧ ଥିବା ନେଇ ଚର୍ଚ୍ଚା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମନ୍ତ୍ରୀମାନଙ୍କୁ ଡାକିକି ତାଙ୍କ ରିଭ୍ୟୁ ନେଇଥିଲେ ଏବଂ ପୁରୀର ନବକଳେବର ପର୍ବର ସମସ୍ତ କାର୍ଯ୍ୟକଳାପ ଉପରେ ଆଲୋଚନା କରିଥିଲେ ଏବଂ ମନ୍ତ୍ରୀମାନଙ୍କୁ ସେ ଦିଗରେ ଡାଇରେକ୍ସନ ଦେଇଛନ୍ତି କି ତାଙ୍କ ବିଭାଗ ଜନିତ ଯାହା କାର୍ଯ୍ୟକ୍ରମ ଅଛି ସୁତରାଂ ଠିକ୍ ସମୟରେ ସରିବାର ଆବଶ୍ୟକତା ରହିଛି ଏବଂ ସେ ଜିନିଷକୁ ପର୍ସନାଲି ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନବକଳେବର ମହାପର୍ବରେ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ନେଇ ଚାରିଆଡ଼େ ସମାଲୋଚିତ ହେବା ପରେ ଚୁପ୍ ରହିଥିବା ମୁଖ୍ୟମନ୍ତ୍ରୀ ଶେଷରେ ପୁରା ଘଟଣାରେ ହସ୍ତକ୍ଷେପ କରିବାକୁ ବାଧ୍ୟ ହୋଇଛନ୍ତି। ବନ୍ଦ ଶ୍ରୀମନ୍ଦିର ଭିତରେ ନିଜ ନିଜ ମଧ୍ୟରେ ଝଗଡ଼ା କରି ରାତି ପରିବର୍ତ୍ତେ ଶହ ଶହ ବର୍ଷର ପରମ୍ପରାକୁ ଭାଙ୍ଗି ଦିନରେ ଘଟ ପରିବର୍ତ୍ତନ ନେଇ ସରକାରଙ୍କୁ ବିଭିନ୍ନ ମହଲରେ ସମାଲୋଚନାର ଶିକାର ହେବାକୁ ପଡ଼ିଲା। ରଥଯାତ୍ରାରେ ଯେଭଳି ଏହାର ପୁନରାବୃତ୍ତି ନ ଘଟେ ସେଥିପାଇଁ ସଜାଗ ରହିବାକୁ ଚାରିଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ଆପଣଙ୍କ ଏନର୍ଜି ମନ୍ତ୍ରୀ କୁହାଯାଇଛି, ଆପଣଙ୍କର ଅର୍ବାନ ମନ୍ତ୍ରୀ ଯିଏ ଦାୟିତ୍ୱରେ ଅଛନ୍ତି ଆପଣଙ୍କ ସହରର ଡ୍ରେନେଜଠୁ ଆରମ୍ଭ କରି ରାସ୍ତାଘାଟ ଉପରେ, ଆପଣଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ କୁହାଯାଇଛି ଯିଏ ଅଛନ୍ତି ଆପଣ ହେଲ୍ଥ ଚାର୍ଜରେ କି ତାଙ୍କର ପ୍ରିପାରେଟରୀ ବାବଦରେ, ଏବଂ ଆପଣଙ୍କର ଆଇନ ମନ୍ତ୍ରୀ ଖୋଦ୍ ଯିଏ ମନ୍ଦିର ପ୍ରଶାସନ ଯାହାଙ୍କ ଅଣ୍ଡରରେ ଆସୁଛି, ସମସ୍ତଙ୍କୁ କୁହାଯାଇଛି ତାଙ୍କର ଯାହା କାର୍ଯ୍ୟକ୍ରମକୁ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ ଏବଂ ସୁଚାରୁ ରୂପେ ତ୍ୱରାନ୍ୱିତ କରିବା ପାଇଁ ପର୍ସନାଲି ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ଆଇନ ମନ୍ତ୍ରୀ ଅରୁଣ ସାହୁ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପୁରୀ ଯାଇ ରଥଯାତ୍ରା ପ୍ରସ୍ତୁତିର ତଦାରଖ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ଆଇନ ବିଭାଗ ଉପରେ ରାଜ୍ୟ ସରକାରଙ୍କ ଭରସା ନାହିଁ? ଅନ୍ୟ ତିନି ଜଣ ମନ୍ତ୍ରୀଙ୍କୁ କାହିଁକି ଦାୟିତ୍ୱ ଦିଆଗଲା?
ଆପଣ ଯଦି ନ କରିବେ ତାହେଲେ ଆପଣ କହିବେ କଲେ ନାହିଁ, ଯଦି କରିବା ପାଇଁ ପଠେଇଲେ ତା ଦେହରେ ଆପଣଙ୍କୁ ଆପତ୍ତି।
ନବକଳେବରରେ ବିଭ୍ରାଟ ପରେ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଉପରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ବୈଠକରେ କ'ଣ ଆଲୋଚନା ହୋଇଥିଲା ସେ ନେଇ ସବିଶେଷ ଖବର ମିଳିନଥିବା ବେଳେ ଆଇନ ମନ୍ତ୍ରୀଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀ ନନ୍ଦନଙ୍କ ସହ ସ୍ୱାଧୀନ ରାଉତଙ୍କ ରିପୋର୍ଟ, କନକ ଟିଭି।
ଏବେ ନଜର ପକାଇବା କନକ ଟିଭିର ଏକ ସ୍ୱତନ୍ତ୍ର ରିପୋର୍ଟ ଉପରେ। ଆପଣଙ୍କ ନାଁରେ ଥିବା ମୋବାଇଲ ସିମ୍ ଅନ୍ୟ କେହି ବ୍ୟକ୍ତି ବା ଅପରାଧୀ ବ୍ୟବହାର କରିଥାଇପାରନ୍ତି। ବିଶ୍ୱାସ ନହେଲେ ବି ଏହା ସତ। ଜଣେ ଆତଙ୍କବାଦୀ କିମ୍ବା କେହି ଉଗ୍ରବାଦୀଙ୍କ ହାତରେ ବି ଏଭଳି ସିମ୍ ପଡ଼ିବାର ଆଶଙ୍କା ରହିଛି। କାରଣ ବଜାରରେ ବିକ୍ରି ହେଉଛି ବିନା ଡକୁମେଣ୍ଟ ସିମ୍। ଏପରିକି ଗୋଟାଏ ଡକୁମେଣ୍ଟ ସାହାଯ୍ୟରେ ଆକ୍ଟିଭ କରାଯାଉଛି ହଜାର ହଜାର ସିମ୍। ଏ ବେଆଇନ କାମ ଚଲାଇଛନ୍ତି ବହୁ ବଡ଼ ବଡ଼ କମ୍ପାନୀ। ଦେଖନ୍ତୁ କନକ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଏବେ ବଜାରରେ ଚାଲିଛି ବେଧଡ଼କ ଭାବେ ବିନା ଡକୁମେଣ୍ଟ ସିମ୍ କାରବାର। ଗୋଟେ ଡକୁମେଣ୍ଟରେ ଆକ୍ଟିଭେଟ୍ ହେଉଛି ହଜାର ହଜାର ସିମ୍। ଏହି ବେଆଇନ କାରବାରରେ ସାମିଲ ଅଛନ୍ତି ବଡ଼ ବଡ଼ କମ୍ପାନୀ। କିଛି ପଇସା ରୋଜଗାର ଲାଳସାରେ ଦେଶର ସୁରକ୍ଷାକୁ ଠେଲି ଦେଉଛନ୍ତି ଆତଙ୍କବାଦୀଙ୍କ ହାତରେ, ଯାହାର ପରିଣାମ ମୁମ୍ବାଇ ଆକ୍ରମଣରେ ଆମେ ଭୋଗି ସାରିଛୁ। ନିଜର ଟାର୍ଗେଟ ପୂରଣ କରିବା ଓ କୋଟି କୋଟି ଟଙ୍କା ରୋଜଗାର କରିବା ଲାଳସାରେ ଏହିସବୁ ଟେଲିକମ୍ କମ୍ପାନୀ ବେଆଇନ କାମରେ ସାମିଲ ହେଉଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କମ୍ପାନୀଗୁଡ଼ିକର ବ୍ୟାଙ୍କ ବାଲାନ୍ସ ବଡ଼ ନା ଦେଶର ସୁରକ୍ଷା? ଏହାକୁ ନେଇ ଆମେ ଖୁଲାସା କରିବାକୁ ଯାଉଛୁ ଏହିସବୁ ଟେଲିକମ୍ କମ୍ପାନୀମାନଙ୍କ ଭିତିରି କଥା। କେମିତି କମ୍ପାନୀ ଭିତରେ ଚାଲିଛି ଡକୁମେଣ୍ଟର ଜାଲିଆତି ଓ କିପରି ଆକ୍ଟିଭେଟ୍ ହେଉଛି ବେଆଇନ ଭାବେ ଜଣଙ୍କ ଡକୁମେଣ୍ଟରେ ହଜାର ହଜାର ସିମ୍। ଦେଖନ୍ତୁ ଏହି ଭିଡିଓକୁ, କିଭଳି ଜଣଙ୍କ ପରେ ଜଣେ କର୍ମଚାରୀ ବ୍ୟସ୍ତ ରହିଛନ୍ତି ଡକୁମେଣ୍ଟ ଫର୍ଜରୀ କରି ନୂଆ ସିମ୍ ଆକ୍ଟିଭେସନରେ।
ତ ଆମର ଭୋଟର ଆଇଡିକୁ ଆପଣ ଭଲସେ ଚେକ୍ କରିପାରିବେନି, ସେ ସିଗ୍ନେଚର ତ ନଥାଏ, ଯେମିତିକି ଡ୍ରାଇଭିଂ ଲାଇସେନ୍ସର ସିଗ୍ନେଚର ଥାଏ। ତ 99% ଭୋଟର ଆଇଡିକୁ ତା ଫଟୋ ଯାକ ଇଆଡ଼ୁ ସିଆଡ଼ୁ ଯୋଗାଡ଼ କରି ଫେସବୁକ୍ରୁ କିମ୍ବା ଫଟୋ ଷ୍ଟୁଡ଼ିଓରୁ ଯୋଗାଡ଼ କରିକିରି କିଛିଟା ପିଲାମାନେ ତାକୁ ଗୋଟେ ବ୍ୟବସାୟ କରିଦେଇଛନ୍ତି। ମୁଁ ଯେତେବେଳେ ତାଙ୍କ ବିରୁଦ୍ଧରେ କହିଲି, ଯେତେବେଳେ ମୋତେ କାମଟା ଦିଆଗଲା, ମୁଁ କହିଲି ଆଜ୍ଞା ଏଠି ତ 99%ରୁ 100% ତମେ ଫୋର୍ଜରୀ କରୁଛ, ମୁଁ ଏଥିରେ କରିବି କ'ଣ? ମୋତେ କହୁଛନ୍ତି ତୋତେ ହରିଶ୍ଚନ୍ଦ୍ର ହେବାର କି ଦରକାର? ମୁଁ କହିଲି ଆଜ୍ଞା ମୋତେ ହରିଶ୍ଚନ୍ଦ୍ର ହେବାର ଦରକାର ନାହିଁ, କିନ୍ତୁ ଏ ଭୁଲର ହିସ୍ସେଦାରୀ ମୁଁ ନେଇପାରିବିନି, କାହିଁକିନା ଏ ସିମ୍ ବଳରେ କାଲି କିଛି କ୍ରାଇମ୍ ହେଇଗଲା, ଟେରର ହେଇଗଲା, କାହାର ଜୀବନ ପଳେଇଲା, ତା ରକ୍ତ ମୋ ଛାତିରେ ନେଇକରି ମୁଁ ରହିପାରିବିନି।
ଏ ହେଉଛି ଏୟାରସେଲ୍ କମ୍ପାନୀ। ଭୁବନେଶ୍ୱରର ଫର୍ଚୁନ୍ ଟାୱାରର ପଞ୍ଚମ ଫ୍ଲୋରରେ ଚାଲିଛି ଏହାର ଅଫିସ। ପ୍ରତି ମାସ 2.5 ଲକ୍ଷରୁ ଉର୍ଦ୍ଧ୍ୱ ସିମ୍ ବିକିବାର ଟାର୍ଗେଟକୁ ନେଇ କୋଟି କୋଟି ଟଙ୍କା ରୋଜଗାର କରିବା ଲାଳସାରେ ଚଳାଇଛନ୍ତି ଏ ବେଆଇନ କାରବାର। ଯେତେ ସିମ୍ ବିକ୍ରି ହେବ ସେତେ ଟପ୍ ଅପ୍ ଓ ଭାଉଚର ଲୋକେ କିଣିବେ, ଫଳରେ ସେତେ ରାଜସ୍ୱ କମ୍ପାନୀକୁ ଆସିବ। ଏହି ଚକ୍କରରେ ଚାଲିଛି ବେଆଇନ କାରବାର। ମାର୍କେଟରେ ଗୋଟେ ଲୋକ ଯେତେବେଳେ ଏୟାରସେଲ୍ ସିମ୍ କିଣୁଛି, ତାର ଡକୁମେଣ୍ଟ ଅଫିସକୁ ଆସୁଛି, ଆଉ ସେତେବେଳେ ଏହି ଅଫିସରେ ହିଁ ତା ଡକୁମେଣ୍ଟର ଜାଲିଆତି ହୋଇ ସେହି ଡକୁମେଣ୍ଟରେ ବାହାରୁଛି ହଜାର ହଜାର ସିମ୍। ଏ ହେଉଛି ସେହି ଦୃଶ୍ୟ। କେମିତି ନିଜ ମୁହଁରେ ସ୍ୱୀକାର କରୁଛନ୍ତି ତାହା ଦେଖନ୍ତୁ।
ପ୍ରତି ମାସ ତାଙ୍କୁ 2.5 ଲକ୍ଷଟା ସିମ୍ ବିକିବାକୁ କୁହାଯାଏ। ବିକିବେ କେଉଁଠୁ? ଡିମାଣ୍ଡ ତ ନାହିଁ। ସବୁ କମ୍ପାନୀ ମିଶିକି ରଖିଲେ କିଛି ନହେଲେ 20ରୁ 25 ଲକ୍ଷଟା ସିମ୍ ଓଡ଼ିଶାରେ ପ୍ରତି ମାସ ବିକ୍ରି ହେଉଥିବ। ଓଡ଼ିଶାର ଆବାଦୀ କେତେ? 4.5 କୋଟି। ପ୍ରତିବର୍ଷ ଏମାନେ 2.5-3 କୋଟି ଟଙ୍କାଟା ସିମ୍ ବିକି ଦେଉଛନ୍ତି। ସିମ୍ ବିକ୍ରି ହେବ, ଟପ୍ ଅପ୍ ହେବ, ଟପ୍ ଅପ୍ ହେଲେ ତାଙ୍କୁ 2 ପଇସା ମିଳିବ। ପ୍ରତି କମ୍ପାନୀର ପାଖାପାଖି ମାସିକ ଖର୍ଚ୍ଚ ହେଉଛି 30ରୁ 35 କୋଟି ଟଙ୍କା। ତ ଏମାନେ ପ୍ରତି ମାସ ପ୍ରତି କମ୍ପାନୀ 30ରୁ 35 କୋଟି ଟଙ୍କା କାଢ଼ିବାକୁ ବି ତ ପଡ଼ିବ।
ଟ୍ରାହିର ବାରମ୍ବାର ତାଗିଦ ଓ କଡ଼ା ନିୟମ ପରେ ବି ଏଭଳି ବେଆଇନ କାରବାର କରୁଥିବା ଟେଲିକମ୍ କମ୍ପାନୀଗୁଡ଼ିକ ଉପରେ ଅଙ୍କୁଶ ଲଗାଇବ କିଏ, ତାହା ଉପରେ ଏବେ ସମସ୍ତଙ୍କ ନଜର।
ଟ୍ରାଇର ବାରମ୍ବାର ତାଗିଦ ଓ କଡ଼ା ନିୟମ ପରେ ବି ଏହି ବେଆଇନ ସିମ୍ କାରବାରରେ ସମ୍ପୃକ୍ତ ଥିବା ଟେଲିକମ୍ କମ୍ପାନୀଗୁଡ଼ିକ ଉପରେ କିଏ ଅଙ୍କୁଶ ଲଗାଇବ, କିଭଳି ରୋକାଯାଇପାରିବ ଏହି ସିମ୍ ବେଆଇନ କାରବାର, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର୍ଷଣ ପାତ୍ରଙ୍କ ସହିତ ସତୀଶ ସେଣ, କନକ ଟିଭି।
ସେପଟେ ଏୟାରସେଲ୍ କର୍ତ୍ତୃପକ୍ଷ କନକ ଟିଭିକୁ ଇମେଲ୍ ମାଧ୍ୟମରେ ସଂସ୍ଥାର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଏୟାରସେଲ୍ ପକ୍ଷରୁ କୁହାଯାଇଛି ଯେ ଏହି କମ୍ପାନୀ ଟେଲିକମ୍ୟୁନିକେସନ ବିଭାଗର ନିୟମ ଅନୁସାରେ ସମସ୍ତ ଗାଇଡଲାଇନକୁ ମାନି ଆସିଛି। ଗ୍ରାହକ ଭେରିଫିକେସନ ମାମଲାରେ ସଂସ୍ଥା ନିୟମ ଅନୁସାରେ କାମ କରେ ବୋଲି ଏହି ଇମେଲରେ ଦର୍ଶାଯାଇଛି। ଏ ସମ୍ପର୍କରେ ଏୟାରସେଲ୍ କର୍ତ୍ତୃପକ୍ଷଙ୍କର ଯେଉଁ ପ୍ରତିକ୍ରିୟା ଆସିଛି, ଏସବୁକୁ ନେଇ ଆଲୋଚନା କରିବାକୁ ଆମ ସହ ଅଛନ୍ତି ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ ସତ୍ୟଜିତ ସେଣ। ସତ୍ୟଜିତ, ଏତେ ବଡ଼ ବେଆଇନ କାରବାର ଚାଲିଛି, ଜଣେ ଲୋକ ନାଁରେ ହଜାର ହଜାର ସିମ୍ ଚାଲିଛି, ଗୋଟାଏ ସିମ୍ ତାଙ୍କ ନାଁରେ, 999ଟି ସିମ୍ ମଧ୍ୟ ତାଙ୍କ ନାଁରେ, ଯାହା ସମ୍ପର୍କରେ ସେ ଅବଗତ। କିପରି ଭାବେ ଏପରି ଏକ ଘଟଣା ଆପଣଙ୍କର କିପରି ଏହି ଘଟଣାଟି ଆପଣଙ୍କ ଦୃଷ୍ଟିକୁ ଆସିଲା ଆଉ କିପରି ଭାବେ ରିପୋର୍ଟ ଫାଇଲ କରିଥିଲେ, ଆମେ ଜାଣିବାକୁ ଚାହିଁବୁ।
ହଁ ପ୍ରିୟ, ସବୁଠାରୁ ବଡ଼ କଥା ହେଉଛି କେବଳ ଏୟାରସେଲ୍ କମ୍ପାନୀ ନୁହଁ, ମାର୍କେଟରେ ଥିବା ବହୁତ ଟେଲିକମ୍ କମ୍ପାନୀ ଏହିସବୁ କାମରେ ସାମିଲ ଅଛନ୍ତି। କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରତି ମାସକୁ ସେମାନଙ୍କୁ 30 କୋଟିରୁ 40 କୋଟି ପାଖରେ ବିଜନେସ୍ ଦେଖେଇବାର ଅଛି ଓଡ଼ିଶାରେ। କିନ୍ତୁ ଲୋକ କିଣିଲେ ତ, ସବୁଠାରୁ ବଡ଼ ପ୍ରଶ୍ନ, ଲୋକ କିଣିଲେ ତ, ଲୋକ କିଣିବ କେତେବେଳେ? ତାହେଲେ ସେ ନିଜ ଡକୁମେଣ୍ଟ ଦେଇ କିଣିବ। କିନ୍ତୁ ସବୁଠାରୁ ବଡ଼ କଥା ଯେତେବେଳେ ଗୋଟେ ଲୋକ ନିଜ ଡକୁମେଣ୍ଟ ସବମିଟ୍ କରୁଛି ଗୋଟେ ସିମ୍ କିଣିବା ବାବଦରେ, ନିଜର ଭୋଟର ଆଇଡି ଆଉ ନିଜ ଫଟୋ, ସେଇ ଭୋଟର ଆଇଡି ଫଟୋକୁ ସେମାନେ ଅକ୍ତିଆର କରିନେଉଛନ୍ତି। ସେଥିରୁ ତିଆରି ହେଉଛି ହଜାର ହଜାର ଭୋଟର ଆଇଡି, ହଜାର ହଜାର ଫଟୋ। ତାକୁ ନେଇ ମାର୍କେଟରେ ସେ ବିନା ଡକୁମେଣ୍ଟ ସିମ୍ ଦେଉଛନ୍ତି, ଯାହାଫଳରେ ତାକୁ ବିଭିନ୍ନ କ୍ରାଇମ୍ ପାଖରୁ ଆରମ୍ଭ କରି ଆତଙ୍କବାଦୀ ପାଖରୁ ଆରମ୍ଭ କରି ବିଭିନ୍ନ ଜାଗାରେ ସେ ସିମ୍କୁ ବିକାଯାଉଛି ଏବଂ ସେ ଲୋକମାନେ ତାକୁ କିଣୁଛନ୍ତି। ସେଇ ଯେଉଁ ମୁନାଫା ଆସୁଛି ଡାଇରେକ୍ଟ ସେ କମ୍ପାନୀ ଫଣ୍ଡକୁ ଯାଉଛି। ତେଣୁ କମ୍ପାନୀ ଏଇ ଭାବରେ ନିଜ ରାକେଟ ମାର୍କେଟରେ ଛାଡ଼ିଛି। ପ୍ରିୟ,
ଆଉ ଗୋଟେ କଥା ହେଉଛି ସତ୍ୟଜିତ, ଯେ ଏତେ ସବୁ ପରେ ବି କାହିଁକି ଏବେ ଜଣେ କମ୍ପାନୀ ଛାଡ଼ିଲା ପରେ, ଯେମିତି ଆମେ ଅମୋଘ ବୁଣ୍ଡ ତାଙ୍କ ପୂର୍ବତନ ମ୍ୟାନେଜରଙ୍କୁ ଦେଖୁଥିଲୁ, ସେ ସ୍ପଷ୍ଟ ସବୁ ଘଟଣାର ପର୍ଦ୍ଦାଫାଶ କଲେ, କିନ୍ତୁ କ'ଣଟା ରହିଛି କମ୍ପାନୀ ଭିତରେ ଯେ ଆମେ ଯେପରି ଭିଜୁଆଲ ଦେଖିଲୁ ଯେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ ସମସ୍ତେ କାରବାରରେ ଲିପ୍ତ, କିନ୍ତୁ ଅଙ୍କୁଶ ଲାଗିପାରୁନି। ଆଉ ବଡ଼ କଥା ହେଉଛି ଯେ ଯେତେବେଳେ ଏ କମ୍ପାନୀରେ ଗୋଟେ ନାଁରେ ଅନେକ ସିମ୍ ବୁଲୁଛି ମାର୍କେଟରେ, କ'ଣ ପାଇଁ ତାହା ଧରା ପଡ଼ିପାରୁନି? ଭେରିଫିକେସନଟି କୋଉଠି ୱିକ୍ ରହୁଛି?
ହଁ ପ୍ରିୟ, ସବୁଠାରୁ ଆଉ ଗୋଟେ କଥା ଆମେ ଭିଜୁଆଲରେ ଦେଖେଇଛୁ, କିନ୍ତୁ ସେ ଭିଜୁଆଲର ଭଏସଟା ଆମେ ନେକ୍ସଟ ପରେ ଦେଖେଇବୁ। କିନ୍ତୁ ସବୁଠାରୁ ବଡ଼ କଥା ଯେଉଁ ଭିଜୁଆଲରେ ଅଛି, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସମସ୍ତେ ସେ ଡକୁମେଣ୍ଟ ଫର୍ଜରେ ସାମିଲ ଅଛନ୍ତି। ଆକ୍ଚୁଆଲି ସେମାନେ document officer, document checking officer, ସେମାନଙ୍କୁ ସବୁ କମ୍ପାନୀରେ ଆପଏଣ୍ଟମେଣ୍ଟ ଦିଆଯାଇଥାଏ ଡକୁମେଣ୍ଟ ଭେରିଫିକେସନ କରିବା ପାଇଁ। କ'ଣ ପାଇଁ ସେମାନେ ଭେରିଫିକେସନ କରିବେ? କାରଣ ଡକୁମେଣ୍ଟ ଯେତେବେଳେ ମାର୍କେଟରୁ ଗୋଟେ ଡକୁମେଣ୍ଟ ଆସେ, ସେ ଡକୁମେଣ୍ଟ ଫଟୋ ଭୋଟର କାର୍ଡ଼ରେ ହିଁ ଗୋଟିଏ ସିମ୍ ଆକ୍ଟିଭେସନ ହେଇପାରିବ, କାରଣ ଏହାର ନିୟମ ରହିଛି। କଡ଼ା ନିୟମ ପରେ ବି ଏମାନେ ତାକୁ କ'ଣ କରନ୍ତି କି ତାର ହଜାର କପି ବାହାର କରନ୍ତି ଆଉ ବିଭିନ୍ନ ନାଁରେ ଆଉ ବିଭିନ୍ନ ଡକୁମେଣ୍ଟ ସେ ଭେରାଇଟି ଭେରାଇଟି ସିମ୍ ମାର୍କେଟକୁ ଛାଡ଼ନ୍ତି। ତାକୁ ଅଟକେଇବା ପାଇଁ ଏଇ ଡକୁମେଣ୍ଟ ଅଫିସର ମାନେ ହିଁ ଦାୟିତ୍ୱରେ ଥାଆନ୍ତି, କିନ୍ତୁ ଏମାନଙ୍କୁ ବହୁତ ବହୁତ ମୋଟା ଅଙ୍କ ଟଙ୍କା ଦେଇ କମ୍ପାନୀ କିଣି ନିଏ, ଯାହାଫଳରେ ସେମାନେ ଚେକିଂ ହିଁ କରନ୍ତି ନାହିଁ କି ଗୋଟିଏ ନାଁରେ ହଜାର ହଜାର ଡକୁମେଣ୍ଟ ମାର୍କେଟକୁ ଯାଉଛି, ଯାହାଫଳରେ ଏ ବେଆଇନ କାରବାର ମାର୍କେଟରେ ବହୁତ ଆରାମସେ ଚାଲେ। ଏଇଥିରେ ଯେଉଁ ବଡ଼ ମୁନାଫା ହୁଏ, ସେ ମୁନାଫାରେ ସେ କମ୍ପାନୀ ଇନଭଲ୍ଭ ଥାଏ ଆଉ କମ୍ପାନୀ କର୍ମଚାରୀମାନେ ଇନଭଲ୍ଭ ଥାଆନ୍ତି। ପ୍ରିୟ।
ଶୁଣିବାକୁ ମିଳିଛି ସତ୍ୟଜିତ ଯେ ଯେଉଁ ଲୋକ ଏ ଅଭିଯୋଗ ଆଣିଛନ୍ତି ପୂର୍ବତନ ମ୍ୟାନେଜର ଅମୋଘ ମୁଣ୍ଡ, ସେ ନେଇ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଯିଏକି ପୋଲିସ କମିଶନର ଅଛନ୍ତି ଦୈତନଗରର, ତାଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। କ'ଣ ରହିଲାଣି ତାର ଘଟଣାକ୍ରମ?
ହଁ ପ୍ରିୟ, ଯେ ଅମୁକ କୁଣ୍ଡ ସେ ନିଜେ ଥିଲେ ଏୟାରସେଲ୍ କମ୍ପାନୀର ପୂର୍ବତନ ମ୍ୟାନେଜର ଥିଲେ, ସିଏ ଫାଷ୍ଟ କେସ୍ର ପର୍ଦ୍ଦାଫାଶ କରିଥିଲେ। ସେ ଆମକୁ ତାର କପି ବି ଦେଇଛନ୍ତି। ତାପରେ ସେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଭେଟି ବି ଥିଲେ ଏ ବାବଦରେ, କିନ୍ତୁ ତାଙ୍କଠାରୁ ସେ ନିରାଶ ହେଇଥିଲେ। କୌଣସି ଇନକ୍ୱାରି ପ୍ରଶାସନ ପରେ କୌଣସି ଇନକ୍ୱାରି ହେଇନଥିଲା। କେବଳ ପ୍ରଶାସନ ତାଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଇଥିଲା, ଆମେ ଛୋଟ ଛୋଟ ଦୋକାନୀ ଉପରେ ଚଢ଼ଉ କରୁଛୁ ଏବଂ ଏ କାମରେ ସାମିଲ ଥିବା କିଛି ଦୋକାନୀ ଗିରଫ କରୁଛୁ। କିନ୍ତୁ ପ୍ରକୃତ କଥା ହେଉଛି କି ଯେଉଁ ଦୋକାନୀମାନେ ଏ ସିମ୍ ବେପାର କରୁଛନ୍ତି, ସେମାନେ କିଛି ପଇସା ଲାଳସାରେ ବେପାର କରୁଛନ୍ତି। ମାତ୍ର ଗୋଟେ ସିମ୍ ସେମାନେ 500 କି 1000 ଟଙ୍କା ଲାଭ ପାଉଛନ୍ତି, କିନ୍ତୁ ଏହାର ପଛପଟେ ଯେଉଁ କମ୍ପାନୀ ନିଜର କୋଟି କୋଟି ଟଙ୍କା ମୁନାଫା ଆଣୁଛି, ତାପରେ ଚଢ଼ଉ ହେଉନାହିଁ। ପ୍ରଶାସନ ସେ କମ୍ପାନୀର ବେକକୁ ଧରି ପାରୁନାହିଁ। ତାର ସବୁଠୁ ବଡ଼ ପ୍ରମାଣ ଆମକୁ ମିଳିଛି ସେ କି ଭିଜୁଆଲ ପରେ ଏ।
ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏହି ଘଟଣାକ୍ରମର ଅଧିକ ରିପୋର୍ଟ ଆମେ ଆପଣଙ୍କୁ ଦେଖେଇବୁ। ତେବେ ସବୁଠାରୁ ବଡ଼ କଥା ରହୁଛି ଯେ ରାଜଧାନୀରେ ଯେଉଁଠିକି ବଡ଼ ବଡ଼ କମ୍ପାନୀ ଶିଳ୍ପପତି ଆସିଛନ୍ତି, ସେଠି ବଡ଼ ବଡ଼ ଟେଲିକମ୍ କମ୍ପାନୀ ଆସିଛନ୍ତି, ସେମାନେ ଏହିପରି ଭାବରେ ବେଆଇନ କାରବାରରେ ଲିପ୍ତ ରହୁଥିବା ଅଭିଯୋଗ ଆସୁଛି। ଦେଖାଯାଉ ଏନେଇ ପ୍ରଶାସନ କେତେ ଦୂର ସଜାଗ ରହୁଛି ଓ ତାଙ୍କ ଅଭିଯୋଗକୁ ଭିତ୍ତି କରି କ'ଣ କରୁଛି କମିଶନରେଟ୍ ପୋଲିସ। ପୋସ୍କୋ ଚୁକ୍ତିକୁ ଆଜି 10 ବର୍ଷ ପୂରିଛି, ହେଲେ ପୋସ୍କୋ ହେବ କି ନାହିଁ ତାକୁ ନେଇ ସୃଷ୍ଟି ହୋଇଛି କଳ୍ପନା ଜଳ୍ପନା। ଏନେଇ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିଥିଲେ ମଧ୍ୟ ପୋସ୍କୋ ଏଠାରେ ତାର ପ୍ଲାଣ୍ଟ କରିବ କି ନାହିଁ ତାକୁ ନେଇ ସନ୍ଦେହ ଉପୁଜିଛି। ସେପଟେ ପୋସ୍କୋ ନ ହେବା ନେଇ ରାଜ୍ୟ ସରକାର କେନ୍ଦ୍ରକୁ ଦୋଷ ଦେଉଛନ୍ତି। କେନ୍ଦ୍ର ସରକାର ଓଡ଼ିଶାରେ ପୋସ୍କୋ କରାଇ ଦେଉନାହାନ୍ତି ବୋଲି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଏହାକୁ ଡେଡ୍ ଇସ୍ୟୁ ବୋଲି ମଧ୍ୟ କହିଥିଲେ ପୂର୍ବରୁ। ସେପଟେ ବିଜେପି କହିଛି ରାଜ୍ୟ ସରକାର ଯଦି ଏତେ ଗୁରୁତର ସହ ଏହି ପ୍ରସଙ୍ଗ ନେଉଛନ୍ତି ତେବେ କାହିଁକି ଏମ୍ଓୟୁର ନବୀକରଣ କଲେନି?
ପୋସ୍କୋ ପୋର୍ଟ ଉପରେ ଗୁରୁତ୍ୱ ଦେଉନି, କେବଳ ତାକୁ ଖଣିଟି ଦେଲେ ସେ ପ୍ରକଳ୍ପ କରିବ। ଖଣି ଦେବା ପାଇଁ ରାଜ୍ୟ ସରକାର ବାରମ୍ବାର ସୁପାରିଶ କରି ପଠାଇଛନ୍ତି, କେନ୍ଦ୍ର ସରକାର ଖଣି ଦେଉନାହାନ୍ତି। ଏଇଠି କଥାଟା ଅଟକିଛି। ଆଜି ଯଦି ରାଜ୍ୟ ସରକାର କେନ୍ଦ୍ର ସରକାର କହିବେ ହଁ ଆମେ ଖଣି ଦେବୁ, ଯଦି ଖଣ୍ଡାଧାର ଖଣି ନ ଦେବୁ ଏଇ ଖଣି ଦେବୁ ତମେ ନିଅ, ଏକଥା କହୁଛନ୍ତି କି? ସେ ଖଣି ଦେଉନାହାନ୍ତି ଏବଂ ଅନିଶ୍ଚିତ ଅବସ୍ଥା ସୃଷ୍ଟି ହେଇଛି। ପୋସ୍କୋ ବାଲା କହୁଛନ୍ତି ଯେ ଖଣି ନଦେଲେ ଆମେ ପୋସ୍କୋ କରିବୁ ନାହିଁ, ଇଏ କ'ଣ ପ୍ରକଳ୍ପ କରିବୁ ନାହିଁ। ସେଥିପାଇଁ ରାଜ୍ୟ ସରକାର କେମିତି ଦାୟୀ ହେବେ?
ରାଜ୍ୟ ସରକାର ଇଚ୍ଛୁକ କି ସାର୍ ପୋସ୍କୋ ହଉ ବୋଲି?
ରାଜ୍ୟ ସରକାର ଇଚ୍ଛୁକ ନଥିଲେ 27 ଏକର ଜମି କାହିଁ 2027 ଏକର ଜମି ଅଧିଗ୍ରହଣ କାହିଁ କରିଥାନ୍ତେ? ଜମି ଅଧିଗ୍ରହଣ ଯେ ପୋସ୍କୋ ପ୍ରକଳ୍ପ ମଧ୍ୟ ତରଫରୁ ବହୁତ ଅର୍ଥ ବ୍ୟୟ କରାଯାଇଛି।
ନା ସାର୍, ଆପଣ କ'ଣ ଭାବୁଛନ୍ତି ଭବିଷ୍ୟତ କ'ଣ ହେବ ବୋଲି?
ଭବିଷ୍ୟତ କଥା ମୁଁ କେମିତି କହିବି? ବର୍ତ୍ତମାନ ପୁରା ବଲ୍ଟା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ କୋର୍ଟରେ ଗଡ଼ୁଛି।
ବାରମ୍ବାର ଆପଣମାନଙ୍କ ସାମ୍ନାରେ କହି ଆସିଛୁ କି state government is not serious in implementation of the POSCO project. ଏଥିରେ ରାଜ୍ୟ ପ୍ରଥମ ତାଙ୍କ ରୋଲଟାକୁ ସ୍ପଷ୍ଟ କରନ୍ତୁ। ଯେଉଁ ପ୍ରୋଜେକ୍ଟର କୌଣସି ଅଗ୍ରିମେଣ୍ଟ ନାହିଁ, ଭ୍ୟାଲିଡିଟି ନାହିଁ, ସେଣ୍ଟର ସେଥିରେ କ'ଣ କରିବ? ଆଉ ଯଦି ରାଜ୍ୟ ସରକାର ଏତେ ସିରିୟସ୍ ଥିଲା ତ କାହିଁକି ପସ୍କୋର ଏମ୍ଓୟୁଟାକୁ ରିନ୍ୟୁ କରିଲେ ନାହିଁ?
ଦୀର୍ଘ 18 ଘଣ୍ଟା ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଜୀବନ ବଞ୍ଚାଇଲେ 4 ପର୍ଯ୍ୟଟକଙ୍କ ସହ 2 ପୂଜାରୀ। ଏମାନେ ଶନିବାର ଦିନ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ତୀର୍ଥଗଡ଼ ଜଳପ୍ରପାତ ବୁଲିବାକୁ ଯାଇଥିଲେ। ତେବେ ଏହି ସମୟରେ କ୍ରମାଗତ ବର୍ଷା ହେବା ଫଳରେ ହଠାତ୍ ଜଳସ୍ତର ବୃଦ୍ଧି ପାଇଥିଲା। ପର୍ଯ୍ୟଟକଙ୍କୁ ଉଦ୍ଧାର କରିବାକୁ ସ୍ଥାନୀୟ ଗ୍ରାମବାସୀ ଓ ପୋଲିସ ପ୍ରୟାସ କରିଥିଲେ, ତେବେ ଏଥିରେ ସେମାନେ ବିଫଳ ହୋଇଥିଲେ।
ରାତି ସାରା ପର୍ଯ୍ୟଟକମାନେ ନିଜ ଜୀବନକୁ ବାଜି ଲଗାଇ ସେଠାରେ ରହିଥିଲେ। ରବିବାର ଦିନ ବନ୍ୟା ପରିସ୍ଥିତିରେ ସୁଧାର ଆସିବା ପରେ ଆରମ୍ଭ ହୋଇଥିଲା ପର୍ଯ୍ୟଟକଙ୍କ ଉଦ୍ଧାର କାମ। ପାହାଡ଼ ଉପରୁ ପ୍ରଚୁର ବେଗରେ ପାଣି ଖସୁଥିବା ବେଳେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀ ଏବଂ ସୁରକ୍ଷା କର୍ମୀ ପ୍ରୟାସ କରିଥିଲେ। ଏହାପରେ ଏକ ଦଉଡ଼ି ସାହାଯ୍ୟରେ 4 ପର୍ଯ୍ୟଟକଙ୍କ ସହ 2 ପୂଜାରୀଙ୍କୁ ଉଦ୍ଧାର କରାଯାଇଥିଲା। ଆଜିଠାରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହୋଇଛି। ସେପଟେ କିନ୍ତୁ ବନ୍ୟା ପରିସ୍ଥିତି ଯୋଗୁଁ ମାଲକାନଗିରିର କିଛି ଅଞ୍ଚଳରେ ପିଲାମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। କାଙ୍ଗୁରୁକୋଣ୍ଡାରେ ବନ୍ୟା ପରିସ୍ଥିତି କାଲିମେଳା ବ୍ଲକର ଅନେକ ଛାତ୍ରଛାତ୍ରୀ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସାରା ମାଲକାନଗିରି ଜିଲ୍ଲାରେ ମୋଟ 804 ପିଲା ପରୀକ୍ଷା ଦେବାକୁ ଥିବା ବେଳେ ମୋଟ 74 ଜଣ ପିଲା ପରୀକ୍ଷା ଦେଇପାରିନଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାପାତ୍ର। ତେବେ କାଙ୍ଗୁରୁକୋଣ୍ଡା ବନ୍ୟା ଯୋଗୁଁ ଅନେକ ପରୀକ୍ଷାର୍ଥୀ ପଥ ପରିବର୍ତ୍ତନ କରି ବିଳମ୍ବରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିବା ବେଳେ ପରୀକ୍ଷାର୍ଥୀଙ୍କୁ ପରୀକ୍ଷାରେ ବସିବାକୁ ଅନୁମତି ଦିଆଯାଇନଥିଲା। ତେବେ ସମସ୍ତ 74 ପିଲା କାଙ୍ଗୁରୁକୋଣ୍ଡା ବନ୍ୟା ଯୋଗୁଁ ଅନୁପସ୍ଥିତ ରହିଛନ୍ତି ନା ନାହିଁ ତାହା ଅନୁଧ୍ୟାନ ପରେ ଜଣାପଡ଼ିବ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲା ଶିକ୍ଷା ଅଧିକାରୀ।
ଆମର ଯେଉଁଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାଲକାନଗିରି, ସେଠିକି ଆମର ବର୍ତ୍ତମାନ 282 ଜଣ ପିଲା ଉପସ୍ଥିତ ଅଛନ୍ତି, 44 ଜଣ ଅନୁପସ୍ଥିତ ଅଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଯେଉଁଠି ବର୍ତ୍ତମାନ ଆମେ ଅଛେ, ସେ ସ୍କୁଲରେ 341 ଜଣ ପ୍ରେଜେଣ୍ଟ ଅଛନ୍ତି, 27 ଜଣ ଆବସେଣ୍ଟ ଅଛନ୍ତି। କାଣ୍ଡୁରକୋଣ୍ଡାରେ ଯେଉଁ ବନ୍ୟା ହେଇଥିଲା, ସେ ପିଲା ସବୁ ଅନ୍ୟ ବାଟ ଦେଇକରି ଆସିକି ଏଠି ପହଞ୍ଚି ଯାଇଛନ୍ତି। ଝିଅ ପିଲାଙ୍କ ପାଇଁ ଆମେ ହଷ୍ଟେଲରେ ରହିବା ବ୍ୟବସ୍ଥା କରିଛୁ, ଆଉ ପୁଅ ପିଲାମାନେ ମଧ୍ୟ ଏଇ ନିୟର ବାଇ ପ୍ରାଇମେରୀ ME ସ୍କୁଲରେ ମଧ୍ୟ ସେମାନେ ରହିକରି ପରୀକ୍ଷାରେ ଉପସ୍ଥିତ ଅଛନ୍ତି।
କଟକ ଜିଲ୍ଲା ସାଲେପୁର ଶିଶୁଆ ବଜାରରେ ଅଷ୍ଟମ ଶ୍ରେଣୀ ଛାତ୍ର ଓମ୍ ମିଶ୍ରକୁ ଗଳାକାଟି ହତ୍ୟା ଉଦ୍ୟମର ଗୁମର ଫିଟିବାରେ ଲାଗିଛି। ଏକତରଫା କାରଣରୁ ଛାତ୍ରକୁ ମୋବାଇଲ ଦୋକାନୀ ଦୀପକ ସାହୁ ମରଣାନ୍ତକର ଆକ୍ରମଣ କରିଥିଲା। ଦୀର୍ଘଦିନ ଧରି ଦୀପକ କୁମାର ସାହୁ ନାମକ ଜଣେ ବ୍ୟକ୍ତି ବୁଦ୍ଧ ଗୋସ୍ୱାମୀ ମୋବାଇଲ ରିପେୟାରିଂ ସେଣ୍ଟରର ଆଡୁଆଳରେ ଝିଅମାନଙ୍କର ଫଟୋ ନେଇ ବ୍ଲାକମେଲିଂ କରିବା ସହ ଧମକ ଦେଉଥିଲା। ଏନେଇ ସାଲେପୁର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ଦୀପକ ଫେରାର ରହିଛି। ସେପଟେ ଏକ ଘରୋଇ ଚିକିତ୍ସାଳୟରେ ଓମ୍ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଓମ୍ ମିଶ୍ରର ଭଉଣୀକୁ ଅଭିଯୁକ୍ତ ଦୀପକ ଏକତରଫା ପ୍ରେମକୁ ବିରୋଧ କରୁଥିଲା ଓମ୍। ଗତ ଶନିବାର ମୋବାଇଲ ଦୋକାନକୁ ଆସିଥିବା ବେଳେ ଦୀପକ ଓମ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ପୋଲିସ ଘଟଣାସ୍ଥଳରୁ ରକ୍ତଭିଜା ସାର୍ଟ ଜବତ କରି ତଦନ୍ତ ଚାଲୁ ରଖିଛି।
ସିଏ ଯାଏ ଜଷ୍ଟ ଦୀପୁ ଦୋକାନୀ, ତା ଦୀପୁ ଭାଇ ଆଉ ମୋର ତାର ସହିତ ଗୋଟେ ହେଇଯାଇଛି ଆମର ସମସ୍ତଙ୍କ ତାଙ୍କ ଫ୍ୟାମିଲିର ଜଣଙ୍କର ମୋବାଇଲ ରିପେୟାରିଂ କରୁ କରୁ ସେ ଆଉ ଜେନୁଇନ୍ ହେବ ନା, ବିଶ୍ୱାସରେ ବିଷ ଦେବା ଯେମିତି ଏ କାମ ବି ହେଇଛି ସେମିତି।
ସେ ଯେଉଁ ପିଲା ଇଞ୍ଜୁର୍ଡ଼ ହେଇଛି ବା ଛୁରା ମାଡ଼ ହେଇଛି, ଓମ୍ ସାଇ ମିଶ୍ର, ତାର ଗୋଟେ ବଡ଼ ଭଉଣୀ ଅଛି, ତାକୁ ଏ ଯେଉଁ ପିଲା ଯେ ଦୀପକ ସାହୁ ଅଛି ତାକୁ ୱାନ୍ ସାଇଡ଼୍ ଲଭ୍ କରୁଥିଲା। ଏ ସମ୍ବନ୍ଧରେ ମଧ୍ୟ ତାଙ୍କର 3-4 ମାସ ତଳେ ମଧ୍ୟ ଦୁଇଟା ଫ୍ୟାମିଲି ଭିତରେ ମଧ୍ୟ ତାଙ୍କର ଇଲ୍ ଫିଲିଂ ବି ଥିଲା। ସେଇ ଘଟଣାକୁ ନେଇକରି ତାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା।
ଏବେ ଆରମ୍ଭ କରିବା ଆଜିର ବିତର୍କ ପାୱାର କରିଡର ଓ ଘଟ ପରିବର୍ତ୍ତନ। ଆମ ସହ ଅଛନ୍ତି ବିଜେଡି ନେତା ସୁଭାଷ ସିଂ, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଓ ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଆପଣ ସମସ୍ତଙ୍କୁ କନକ ଟିଭିକୁ ସ୍ୱାଗତ। ସିଧାସଳଖ ଆଜିର ଯେଉଁ ବିତର୍କ ରହିଛି, ଆଜି ଦିନର ସବୁଠାରୁ ବଡ଼ ଇସ୍ୟୁ ରହିଛି, ମୁଖ୍ୟମନ୍ତ୍ରୀ 8 ଦିନ ପରେ ହସ୍ତକ୍ଷେପ କଲେ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟରେ, ଆଉ 4 ଜଣ ମନ୍ତ୍ରୀଙ୍କୁ ସେହି ଦାୟିତ୍ୱ ଦେଲେ। ମୁଖ୍ୟତଃ ଆମେ ଦେଖିଥିଲୁ ଏହି ଘଟଣାର 8 ଦିନ ବିତି ଯାଇଥିଲା, କିନ୍ତୁ ଆଇନ ମନ୍ତ୍ରୀଙ୍କର କୌଣସି ହସ୍ତକ୍ଷେପ ନଥିଲା ଏହି ଘଟଣାରେ। ଯେତେବେଳେ ଗଣମାଧ୍ୟମକୁ ଦେଖୁଥିଲେ ସେ ଏଡ଼ାଇ ପଳାଉଥିଲେ, ପ୍ରଶ୍ନ ବାଣକୁ ଆସୁନଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ଆମେ କ'ଣ କହିପାରିବା, ଅରୁଣ ସାହୁଙ୍କ ଉପରେ କ୍ଷୁବ୍ଧ ନା ରଥଯାତ୍ରାର ତାଙ୍କୁ ଗୋଟେ ଚାନ୍ସ ଦିଆଯାଇଛି ଯେ ରଥଯାତ୍ରା ସୁପରିଚାଳନା କରିଦେଲେ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟଟି ହଟିଯିବ? ପ୍ରଥମେ ମୁଁ ବିଜେଡି ନେତା ସୁଭାଷ ସିଂଙ୍କୁ ଗୋଟେ ପଚାରିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ଚାନ୍ସ ଦେଇଛନ୍ତି କି ତାଙ୍କୁ ନିଜ ଦୋଷ ସୁଧାରିବାକୁ?
ଏକରେ ଯାହା ମୁଁ ଆଜି ସମ୍ବାଦପତ୍ରରୁ ଯାହା ଜାଣିଲି ଏବଂ ମୁଁ ତ ଆମ ଦଳ ସମ୍ପର୍କରେ ଅବଗତ, ଏ କୁହାଯାଉଛି ଯେ ଅରୁଣ ବାବୁଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମିତିଆ ଘଟଣା କିଛି ଘଟଣା ନାହିଁ ବା ସେମିତି କଥା କିଛି ପ୍ରଶ୍ନ ଉଠିବାର ପ୍ରଶ୍ନ ନାହିଁ।
ଆଜି ବଡ଼ ପ୍ରଶ୍ନ ହେଉଛି, ଏ ଏକ ବିଷୟବସ୍ତୁ, ସ୍ପର୍ଶକାତର ବିଷୟବସ୍ତୁ, ଯେଉଁଥିରେ କୋଟି କୋଟି ମାନେ ଶ୍ରଦ୍ଧାଳୁଙ୍କର ଭାବାବେଗ ସମ୍ପୃକ୍ତ ଅଛି। ଏ ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ଠାର ସହିତ ଯେଉଁମାନେ ସମ୍ପୃକ୍ତ ବିଭାଗର ମନ୍ତ୍ରୀ ଅଛନ୍ତି, ଭୁବନେଶ୍ୱରରେ ରହିକି ନୁହେଁ, ସେଇ ଜାଗାରେ ରହି ସମସ୍ତ କାର୍ଯ୍ୟ ଯେମିତି ସୁପରଭାଇଜ କରୁଥିଲେ ମଝିରେ ମଝିରେ ଯାଇକି, ତାହା ନକରି ରହି ସେଠି ସେ କାମ ମାନେ ସୁଚାରୁ ରୂପେ ସମ୍ପନ୍ନ କରିବେ, ଯେମିତି ଆସନ୍ତା ରଥଯାତ୍ରା ନବକଳେବର ଭକ୍ତମାନେ ସହଜରେ ଏବଂ ବିନା ପ୍ରତିବନ୍ଧକରେ କାର୍ଯ୍ୟ କରିପାରିବେ।
ଶ୍ରୀଯୁକ୍ତ ସିଂ, 2015 ମସିହାକୁ ଶ୍ରୀ ଜଗନ୍ନାଥ ସାହିତ୍ୟର ସବୁଠାରୁ ବଡ଼ ବର୍ଷ ବୋଲି ମାନୁଥିଲେ, କିନ୍ତୁ ବିଭ୍ରାଟ ଆରମ୍ଭ ହେଲାଣି ନବକଳେବର ସମୟରୁ। ନବକଳେବର କାର୍ଯ୍ୟ ସମାପନ ହୋଇପାରିଲା ନାହିଁ, ଯେଉଁଠିକି ଗୋଟେ କ୍ୟାବିନେଟ୍ ପାହିଆ ଦିଆଗଲା ସ୍ଥାନୀୟ ବିଧାୟକ ମହେଶ୍ୱର ମହାନ୍ତିଙ୍କୁ। ଠିକଣା ସମୟରେ କାର୍ଯ୍ୟ ସମାପନ ହୋଇପାରିଲା ନାହିଁ, ଶଙ୍କରାଚାର୍ଯ୍ୟ ବିବାଦ ଦେଖାଗଲା ଓ ଏହାପରେ ଆମେ ଦେଖିବାକୁ ପାଇଲୁ ଯେ ଯେଉଁ ବ୍ରହ୍ମ ପରିବର୍ତ୍ତନ ମହାବିଭ୍ରାଟ ଦେଖାଦେଲା, ଗୋଟିଏ ଉତ୍ତର ରହିଲା, ଯେଉଁମାନଙ୍କୁ ଆମେ କହିବା ମୁଖପାତ୍ର ବିଜେଡିଙ୍କର ଗୋଟିଏ ଉତ୍ତର, ଯେପରି ଏହି ବିଭ୍ରାଟ ଆଉ କେବେ ନ ଦେଖାଯାଉ ସେପରି ପଦକ୍ଷେପ ନିଆଯିବ। ଏପରି ବିଭ୍ରାଟ ତ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କ'ଣ ମୁଖ୍ୟମନ୍ତ୍ରୀ ଆହୁରି 19 ବର୍ଷ ଅପେକ୍ଷା କରିବେ ଏପରି ବିଭ୍ରାଟ ଯେପରି ନ ହଉ?
ଶୁଣନ୍ତୁ, ଇଏ ଏକ ମାନେ ଅତି ଗୁରୁତ୍ୱପୂର୍ଣ୍ଣ କଥା। କଳା ପାହାଡ଼ ଜଗନ୍ନାଥଙ୍କୁ ସିଏ ଜବରଦସ୍ତ ନେଇଥିଲେ ଏବଂ ମନ୍ଦିର ଭାଙ୍ଗିଥିଲେ, କିନ୍ତୁ ସେ ବ୍ରହ୍ମକୁ ସ୍ପର୍ଶ କରିପାରିନଥିଲେ ଏବଂ ପୋଡ଼ି ଦେଇଥିଲେ। ବ୍ରହ୍ମକୁ ସ୍ପର୍ଶ କରିପାରିନଥିଲେ କଳା ପାହାଡ଼। ଏବଂ ଇତିହାସ ତାପରେ ଲେଖିଲା, ଇତିହାସ ଲେଖିଲା ଯେ କଳା ପାହାଡ଼ ସ୍ୱୟଂ ଜଗନ୍ନାଥଙ୍କୁ ସେ ଉଠେଇକି ନେବ ଏବଂ ତାର ଉଦ୍ଦେଶ୍ୟ ଥିଲା ସେ ଯେଉଁ ବ୍ରହ୍ମ ରହିଛି ମହାପ୍ରଭୁଙ୍କ ପାଖରେ, ସେ ବ୍ରହ୍ମକୁ ସେ ନେବ। କିନ୍ତୁ ବର୍ତ୍ତମାନ ଏ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱରେ ମାନେ ଇଏ ବ୍ରହ୍ମକୁ ଖାଇଦେଲେ। ଯୋଉଠି ନିୟମ ରହୁଛି ମୁହଁରେ କଳା ପଟି ବାନ୍ଧି ବ୍ରହ୍ମ ପରିବର୍ତ୍ତନ କରିବେ, ଏମାନେ ରାତି ଅଧରେ ନିସ୍ତବ୍ଧ ସମୟରେ କେହି ରହିବେନି, ମାତ୍ର 4 ଜଣ ରହିବେ, ଠାକୁରଙ୍କର ବ୍ରହ୍ମ ପରିବର୍ତ୍ତନ କରିବେ। କିନ୍ତୁ ଦୁର୍ଭାଗ୍ୟ, ଇଏ ହିନ୍ଦୁ ନାହିଁ, ମୁସଲମାନ ନାହିଁ, ସାରା ଓଡ଼ିଶାବାସୀ ଆଜି କହୁଛନ୍ତି କଳା ପାହାଡ଼ର ବାପା ନବୀନ ପଟ୍ଟନାୟକ ଏବଂ ତାର ଯେଉଁ ଆଇନ ମନ୍ତ୍ରୀ, ତାର ଯେଉଁ ସ୍ଥାନୀୟ ମନ୍ତ୍ରୀ ଏବଂ ବିଜେଡି ଦଳର ଭୋଟ ବକ୍ସ କରିବା ପାଇଁ ନିଜେ ମହାରାଜା ଗଜପତି ମହାରାଜା, ଯାହାକୁ ଆମେ କହୁଛେ ଅଦ୍ୱିତୀୟ ଜଗନ୍ନାଥ ବୋଲିକିରି ଆମେ ପୂଜା କରୁଛେ, ନତମସ୍ତକ ହେଉଛେ ସାରା ଭାରତ ଦେଶରେ। ଆଜି ଶଙ୍କରାଚାର୍ଯ୍ୟ କଥା କୁହନ୍ତୁ, ଆଜି ଶଙ୍କରାଚାର୍ଯ୍ୟ କାହିଁକି ଏପରି ଭାବରେ କଥା କହୁଛନ୍ତି? ତା କାରଣ ହେଲା ଯେ ଶଙ୍କରାଚାର୍ଯ୍ୟକୁ ବି ଏମାନେ ଖାତିର ନାହିଁ। ଯୋଉଟା ଭାରତ ଦେଶରେ ମାତ୍ର 4 ଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି ଏବଂ 2 ଜଣ ଉପ ଶଙ୍କରାଚାର୍ଯ୍ୟ ଅଛନ୍ତି।
ଏଥିପାଇଁ ଦାୟୀ କିଏ ବୋଲି ଆମେ କହିବା?
ଏଇଥିପାଇଁ ଦାୟୀ ମାନ୍ୟବର ମନ୍ତ୍ରୀମାନେ ଏବଂ ମୁଖ୍ୟମନ୍ତ୍ରୀ। ଏଇଟା ସମ୍ପୂର୍ଣ୍ଣ ଭାବରେ ସେମାନେ ସେଇଠି ଯେଉଁମାନଙ୍କୁ ଦାୟିତ୍ୱ ଦେବା କଥା, ନବକଳବରର ଦାୟିତ୍ୱ ଦେବା କଥା, ସେମାନଙ୍କୁ ସେ ଦାୟିତ୍ୱ ସେମାନଙ୍କୁ ଉପେକ୍ଷିତ କରାଯାଇଛି। ଏବଂ ଯିଏ ବିଜେଡି ଦଳର ନେତା ସାଜିଛନ୍ତି, ଯିଏ ବିଜେଡି ଦଳର ମୁଖ୍ୟ ସାଜିଛନ୍ତି, ଭୋଟ ବାକ୍ସ ଯେଉଁମାନେ ଭୋଟ କରିବା ପାଇଁ ସେମାନଙ୍କୁ ଦାୟିତ୍ୱ ନେଇକରି ଆଗକୁ ଗଲେ। ପ୍ରଶାସନ, ଜଗନ୍ନାଥ ମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଦାୟୀ ଅଛନ୍ତି, ଏଥିରେ ମାତ୍ର ସନ୍ଦେହ ନାହିଁ। ତା କାରଣ ହେଲା
ନିଶ୍ଚିତ ରୂପେ ଆପଣ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ବାହିନୀପତି, ଶ୍ରୀମନ୍ଦିର ପ୍ରଶାସନ ଦାୟୀ ମାନେ ଆଇନ ବିଭାଗ ମଧ୍ୟ ଦାୟୀ ହେବ, କାରଣ ଆଇନ ବିଭାଗ ଅଧୀନରେ ଆସୁଛି।
ଆଇନ ବିଭାଗ, ଆଇନ ପ୍ରଶାସନକୁ ମାନ୍ୟବର ମନ୍ତ୍ରୀମାନେ ସେ ଗୋଟେ ହାତ ମୁଠା ହାତ ବାରସି କଲେ ଏବଂ ଜଗନ୍ନାଥଙ୍କର ଯୋଉ ହୃଦୟ, ଜଗନ୍ନାଥଙ୍କର ଯୋଉ ତାଙ୍କର ଯୋଉ ଭାବ, ସେ ଭାବକୁ ଏମାନେ ବିକ୍ରି କଲେ। ଜଗନ୍ନାଥ ସଂସ୍କୃତି ଯୋଉ ପରମ୍ପରାକୁ ଏମାନେ ବିକ୍ରି କରିଛନ୍ତି।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ବାହିନୀପତି, ସମାନ ପ୍ରସଙ୍ଗ ମ୍ୟାଡାମ ଲେଖାଶ୍ରୀ ଆପଣଙ୍କ ପାଖକୁ ଆସିବା।
କଳା ପାହାଡ଼ଠୁ ଅଧିକ ମୁଁ ଆପଣଙ୍କୁ କହିବାକୁ ଚାହେଁ, କଳା ପାହାଡ଼ଠୁ ଅଧିକ ଏମାନେ ହେଇଗଲେ। ଏମାନଙ୍କୁ ଫାଶୀ କରିବା ଦରକାର।
ମ୍ୟାଡାମ ଲେଖାଶ୍ରୀ, ଏହି ପ୍ରସଙ୍ଗ ଆପଣଙ୍କ ପାଖକୁ ମଧ୍ୟ ଆସୁଛନ୍ତି, ଏ ଆସିବା।
ଏମାନେ ମନ୍ତ୍ରୀ ପଦରୁ, ଶୁଣନ୍ତୁ, ଏମାନେ ମନ୍ତ୍ରୀ ପଦରୁ ପ୍ରଥମେ ଯିବା ଦରକାର, ଏମାନଙ୍କୁ ଜେଲରେ ଭର୍ତ୍ତି କରିବା ଦରକାର। ଯେଉଁମାନେ ତା ଭିତରୁ ମୋବାଇଲ ଗଲା କେମିତି? ପ୍ରଶାସନ ରାଜି ହେଇଛି ମୋବାଇଲ ଗଲା ବୋଲି? ମୋବାଇଲ ଯିବାର ଏଇଟା ଉପାଦେୟ ଥିଲା କି?
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ବାହିନୀପତି, ମ୍ୟାଡାମ ଲେଖାଶ୍ରୀ ଆପଣଙ୍କ ପାଖକୁ ସମାନ ପ୍ରସଙ୍ଗରେ ଆମେ ଆସିବୁ। ମୁଖ୍ୟମନ୍ତ୍ରୀ ଯେଉଁ 4 ଜଣ ମନ୍ତ୍ରୀଙ୍କୁ ଦେଇଛନ୍ତି ତା ଦେହରୁ 3 ଜଣ ମନ୍ତ୍ରୀ ରହୁଛନ୍ତି ଷ୍ଟେଟ୍ ପାହିଆର, ତା ମାନେ ଆଇନ ବିଭାଗର ସିଧାସଳଖ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ରହୁଛି, କାରଣ ଆଇନ ବିଭାଗ ତାଙ୍କ ଅଧୀନରେ ମଧ୍ୟ ଆସେ। ତେଣୁ ମୁଖ୍ୟମନ୍ତ୍ରୀ ଏପରି ଏକ କାମ କରିଛନ୍ତି ଯେ 8 ଦିନ ପରେ ରିଆକ୍ଟ କଲେ, ତାକୁ ପୁଣି ନବକଳେବର ବ୍ରହ୍ମ ବିଭ୍ରାଟ ପାଇଁ ନୁହଁ, ସେ ରିଆକ୍ଟ କରୁଛନ୍ତି ରଥଯାତ୍ରାର କାମ ସୁରୁଖୁରୁରେ ସାରିବାକୁ। ନିଶ୍ଚିତ ରୂପେ ରଥଯାତ୍ରା ଯଦି କାର୍ଯ୍ୟ ସମାପନ ହୋଇଗଲା, କ'ଣ ଘଟ ଘୋଡ଼ିଯିବ? ତାଙ୍କର ପୂର୍ବ ଯୋଉ ଭୁଲଟି ହେଇଛି, ବିଭ୍ରାଟ ହୋଇଛି, ମହାବିଭ୍ରାଟ, ତା ଉପରେ କ'ଣ ପର୍ଦ୍ଦା ପଡ଼ିଯିବ?
ଦେଖନ୍ତୁ, ମୁଁ ଏଠି କହିବାକୁ ଚାହୁଁଛି ଯେ ଯୋଉ ଆପଣ କହିଲେ ମହାବିଭ୍ରାଟ ହୋଇଛି, ତ କିଛି ମହାବିଭ୍ରାଟ ହୋଇନି, ମହାବିଭ୍ରାଟ କରାହେଇଛି। ଯୋଉଭଳି ଭାବରେ କିଛି ଦୈତାପତି, ଏବେ ଯାହା ଆଗକୁ ଆସୁଛି କଥା ଯେ କିଛି ଦୈତାପତି ମାନେ ହଉଛନ୍ତି ବିଜେଡିର ବଡ ବଡ ନେତା, ପୁରୀ ଜିଲ୍ଲାର ତାଙ୍କର ସଭାପତି ହଉଛନ୍ତି ଜଣେ ଦୈତାପତି, କତା ନିଗମର ଅଧ୍ୟକ୍ଷ ହଉଛନ୍ତି ଜଣେ ଦୈତାପତି। ଏଇଭଳି କିଛି ଦୈତାପତି ମାନେ ଯେମିତି ରାଜନୀତିରେ ପୁରା ଖୋଦ ପଶି ଯାଇଛନ୍ତି। ଆଉ ଯୋଉଭଳି ଭାବରେ ନବକଳେବରର ଏଣ୍ଟାୟାର ଇସ୍ୟୁ ପ୍ରଥମରେ ଯେତେବେଳେ ଦାରୁ ଛେଦନଠୁ ଆରମ୍ଭ କରି, ଦାରୁ ଛେଦନ ଯୋଉଟା ଦେଖିବା କଥା ନୁହଁ, କେହି ଦେଖିବା କଥା ନୁହଁ, କିଛି ମନ୍ତ୍ରୀ ତା ଭିତରେ ଯାଇକି ପଶିକି ଦେଖିଲେ ଏବଂ କଲେକ୍ଟର ମାନେ ବାହାରେ ଠିଆ ହେଇକିରି, ସେ ଡିଷ୍ଟ୍ରିକ୍ଟ କଲେକ୍ଟର ବାହାରେ ଠିଆ ହେଇକିରି ସେ ଜଗୁଆଳି ଭଳିଆ ଜଗିଲେ ଯେ ଜଗତସିଂହପୁର ହେଲା।
ଏହା ଜଗତସିଂହପୁରରେ ହେଇଥିଲା ମ୍ୟାଡାମ।
ତାପରେ ଜଗତସିଂହପୁର ଜିଲ୍ଲାରେ ଦେଖନ୍ତୁ ସବୁ ଦାରୁ ସେଇଠି ମିଳିଲା, ଯେମିତି ମାନେ ସେଟା ହଉଛି ସବୁଠୁ most religious spiritual place on earth, ସେଭଳି ଭାବରେ ଜଗତସିଂହପୁର ସବୁ ଚାରିଟା ଯାକ ଦାରୁ ସେଇଠୁ ମିଳିଲା। ଏବେ ଜଣା ପଡୁଛି ଯେ ଦାରୁ ପୋଲା ସେ ଯୋଉ ଜଗତସିଂହପୁରରୁ ମିଳିଲା, ସେଇ ଜାଗାର ବିଧାୟକ ଏବଂ ତାଙ୍କର ଏମପି ପ୍ରାର୍ଥୀ ମାନେ ସବୁ ସେଇଠି ମାଗଣାରେ ପାଣି, ଟଙ୍କ ତୋରାଣୀ, ଏଟସେଟ୍ରା ଏଟସେଟ୍ରା ସବୁ ବାଣ୍ଟିଲେ। ଯେତେବେଳେ ଦାରୁ ଶଗଡ଼ି ଆସିଲା, ଦାରୁ ଶଗଡ଼ିରେ ଆପଣଙ୍କର କୃଷି ମନ୍ତ୍ରୀ ବସିକି 6 ଘଣ୍ଟା ତାଙ୍କ କନଷ୍ଟିଟ୍ୟୁଏନ୍ସି ଭିତରେ ଦେଇକି ଆସିଲେ। ଯେତେବେଳେ ଶ୍ରୀ ବିଗ୍ରହ ନିର୍ମାଣ ହେଲା, ଯୋଉଟା ବିଲକୁଲ କେହି ଦେଖିବା କଥା ନୁହଁ, ତା ଭିତରେ ମନ୍ତ୍ରୀମାନେ ଯାଇକି ପଶିକି ମଧ୍ୟ ଦେଖିଛନ୍ତି। ଏବେ ଦେଖୁଛନ୍ତି ଆପଣ କିଭଳି ଭାବରେ ବ୍ରହ୍ମ ପରିବର୍ତ୍ତନ ହେଲା ଏବଂ ଆଜି ଜଣା ପଡୁଛି ଯେ ପଶ୍ଚିମ ଦ୍ୱାର ଖୋଲା ଥିଲା। ତେଣୁ ଏସବୁ ଦେଖିକିରି କ୍ଲିୟରଲି ଜଣା ପଡୁଛି ଯେ କିଛି ଦୈତାପତି ମାନେ ଙ୍କୁ ଉତ୍ସାହିତ କରାହେଇଛି। ବିଜୁ ଜନତା ଦଳ ତାଙ୍କୁ ହାତରେ ରଖି, ମନ୍ଦିର ପ୍ରଶାସନ ତାଙ୍କୁ ହାତରେ ରଖି ତାଙ୍କୁ ୟୁଜ କରିଛନ୍ତି। ଆଉ ଏବେ ସେଇ ଜିନିଷଟା ତାଙ୍କ ଉପରେ ବ୍ୟାକଫାୟାର କରୁଛି। ସେମାନେ ଯେତେବେଳେ କଣ୍ଟ୍ରୋଲ କରିପାରୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରିକି କହୁଛନ୍ତି ଯେ ଚାରି ଚାରି ଜଣ ମନ୍ତ୍ରୀଙ୍କୁ ଆମେ ଦାୟିତ୍ୱ ଦେଲୁ। ତେଣୁ ଏଇସବୁ ଗୁଡାକ ହେଲା I wash. ଏମାନେ ନିଜେ ସେ ଭୁଲ, ସେ ବିଭ୍ରାଟ କରିଛନ୍ତି ଏବଂ ଯେମିତି କମିଶନ ଉପରେ କମିଶନ, ଏନକ୍ୱାରି କମିଶନ ବସି ବସି ଚାଲେ, ସେମିତି ଏଭଳି ମଧ୍ୟ ବସିଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ମ୍ୟାଡାମ ଲେଖାଶ୍ରୀଙ୍କର
ମୁଁ ଆଉ ଗୋଟେ କଥା, ନାଇଁ ନାଇଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେତେ ସବୁ ଏମାନେ ମନ୍ତ୍ରୀମାନେ କଣ ଦେଖିବେ, ରାସ୍ତା ହେଲା ନା ନାହିଁ, ଡ୍ରେନ୍ ହେଲା ନା ନାହିଁ, ଇଲେକ୍ଟ୍ରିଫିକେସନ ହେଲା ନା ନାହିଁ, ଏଗୁଡ଼ା କରୁଛି କିଏ ପୁରୀରେ? ପୁରୀରେ ସବୁ ଗୁଡାକ ବିଜେଡିର କଣ୍ଟ୍ରାକ୍ଟର୍ସ କରୁଛନ୍ତି। ଆପଣମାନେ ଦେଖନ୍ତୁ, ସବୁ ପ୍ରତ୍ୟେକ କଣ୍ଟ୍ରାକ୍ଟର ହଉଛି ବିଜେଡିର କଣ୍ଟ୍ରାକ୍ଟର, ଯୋଉମାନେ ମିଶିକିରି ଏ ସବୁ ଯେତେ କେନ୍ଦ୍ର ଏବଂ ରାଜ୍ୟର ଯେତେ କୋଟି କୋଟି ଟଙ୍କା ନବକଳେବରରେ ଖର୍ଚ୍ଚ ହବ, ସବୁ ବିଜେଡିର କଣ୍ଟ୍ରାକ୍ଟର ମାନଙ୍କ ଥ୍ରୁରେ ଖର୍ଚ୍ଚ ହବ। ତେଣୁକରି ଏଇ ୟା ପଛରେ ଏଇଟା ଗୋଟେ ବଡ ସ୍କାମ, ୟା ପଛରେ ଗୋଟେ ବିରାଟ ବଡ ସାଜିଶ ଅଛି। ତେଣୁ ଜଗନ୍ନାଥଙ୍କର ଏଇ ସାଜିଶ ଭିତରେ ଫସିଲେ କିଏ ନା ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ। ଏବେ ମତେ ଆପଣ ମାନେ କୁହନ୍ତୁ, ଏଇ ଯୋଉ ବ୍ରହ୍ମ ଆଉ ଯୋଉ ଭଳିଆ ଏଣ୍ଟାୟାର ବ୍ରହ୍ମର ଫିଆସ୍କୋ ହେଲା ସେଦିନ ରାତିରେ, 15 ତାରିଖ ନ ହେଇକି 16 ତାରିଖ ହେଲା।
ସରିଲାଣି ମ୍ୟାଡ଼ାମ,
ତେଣୁ ଏଇ ଯୋଉ ବ୍ରହ୍ମ ଯେ ସେଇଟା ବ୍ରହ୍ମ କୋଉଠି ଏବେ?
ସରିଲାଣି ମ୍ୟାଡ଼ାମ ଟପିକ୍ ଆପଣଙ୍କର।
ବ୍ରହ୍ମ ଜଗନ୍ନାଥଙ୍କ ଭିତରେ ଅଛି କି ବ୍ରହ୍ମ ଏବେ ଅରୁଣ ସାହୁଙ୍କ
ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି,
ଏଇ ଗୋଟାଏ ଶ୍ରୀଯୁକ୍ତ
ଘରେ ଅଛି କି
ସରିଲାଣି ମ୍ୟାଡ଼ାମ, ସରିଲାଣି,
ମ୍ୟାଡାମ
ବ୍ରହ୍ମ ଏବେ ନବୀନ
ଆପଣ ସରିଲାଣି, ଆଉ ସରିଲାଣି,
ଲେଖାଶ୍ରୀ,
ନିବାସରେ ଅଛି କି ବ୍ରହ୍ମ ଏବେ ସୁରେଶ ମହାପାତ୍ରଙ୍କ ଘରେ ଅଛି କି ମହେଶ୍ୱର ମହାନ୍ତିଙ୍କ ଘରେ ଅଛି?
ଆପଣ ରୁହନ୍ତୁ, ଆପଣ ରୁହନ୍ତୁ। କାହିଁକି ଆପଣ ଶୁଣନ୍ତୁ, କାହିଁକି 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 ଏଟା ଭାଷଣ ନୁହଁ, ଏଟା ମିଟିଂ ନୁହଁ, ଭାଷଣ ନୁହଁ।
ଆପଣ କୁହନ୍ତୁ।
ଶ୍ରୀଯୁକ୍ତ ସିଂ
ନା ନା, ମିଟିଂ ନୁହଁ, ଆପଣ
ମୁଁ କହିବାକୁ ଚାହେଁ ଏଟା
ଗୋଟାଏ କଥା ଏଠି,
କୁହନ୍ତୁ।
ମିଟିଂ ନୁହଁ,
ଶ୍ରୀଯୁକ୍ତ ସିଂ,
ଏଇଟା ଲୋକ ପଚାରୁଛନ୍ତି, ଆମେ ପଚାରୁନୁ,
ମିଟିଂ ନୁହଁ, ବସ, ମିଟିଂ ନୁହଁ। Why ବସ,
ଶ୍ରୀଯୁକ୍ତ ସିଂ ଗୋଟାଏ କଥା ଏଠି
ଲୋକ
ଏ ଆଲୋଚନା
ଉଠୁଛି।
ପଚାରୁଛି, ଲୋକ
ମ୍ୟାଡାମ
କୋଡ ଅଫ କଣ୍ଡକ୍ଟ ଦେଖନ୍ତୁ,
ପଚାରୁଛନ୍ତି, ଆମେ ପଚାରୁନୁ।
ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ,
କୋଡ ଅଫ କଣ୍ଡକ୍ଟ କଥାଟା କରନ୍ତୁ। ଏଠି ରାଜନୈତିକ ମଞ୍ଚ ନୁହଁ, ଏଟା ରାଜନୈତିକ ମଞ୍ଚ ନୁହଁ ମ୍ୟାଡାମ।
ଶ୍ରୀଯୁକ୍ତ ସିଂ ଗୋଟାଏ ପ୍ରଶ୍ନ ଏଠି ଉଠୁଛି।
ଆପଣଙ୍କ ଦଳର ମଞ୍ଚରେ କହିବେ। ମୁଁ କହିବାକୁ ଚାହେଁ, ହଁ, ମୁଁ ଗୋଟିଏ କହିବାକୁ ଚାହେଁ, ଶୁଣନ୍ତୁ, କହିବାକୁ ଚାହେଁ, ଶୁଣନ୍ତୁ ନା, ସୁଯୋଗ ଦିଅନ୍ତୁ, ଶୁଣନ୍ତୁ,
ଶ୍ରୀଯୁକ୍ତ ସିଂ, ଏଠି ଗୋଟାଏ ପ୍ରଶ୍ନ ଉଠୁଛି ଯେ ଆପଣ ପ୍ରଥମରୁ ଗୋଟାଏ କଥା କହିଲେ।
ଯେତେବେଳେ ପ୍ରଥମେ ମୁଁ କହିଥିଲି, ନାଇଁ ଜମା ନୁହଁ,
ବିଜେଡିକୁ ସୁଯୋଗ ନ ଦେଇ ଏ ମଞ୍ଚ ବ୍ୟବହାର କରନ୍ତୁନି madam.
ମ୍ୟାଡାମ ଟିକେ, Madam
code of କଣ୍ଡକ୍ଟ କରନ୍ତୁ, ବିଜେଡିର ବକ୍ତବ୍ୟ ଶୁଣିବାକୁ ଦିଅନ୍ତୁ।
ଯେତେବେଳେ ମୁଁ ଆଣ୍ଡ୍ରଏଡ ଫୋନ କଥା କହିଥିଲି, ଆପଣ ମାନଙ୍କର ସ୍ପୋକ୍ସ ପର୍ସନ
ଆପଣ
ନିଶ୍ଚିତ ମ୍ୟାଡାମ
ନିଜେ ଆସି କହିଲେ
ଏକତରଫା
ଆପଣଙ୍କ ପାଖକୁ ଯିବା।
ଫୋନ ତା ଭିତରକୁ ନିଆ ହେଇନି।
କହିପାରିବେ ନା, କହିପାରିବେ ନା ଏକତରଫା।
ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ସିଂ ଆଜ୍ଞା,
ମୁଁ କହିବାକୁ ଚାହେଁ ସ୍ପଷ୍ଟ କରି, ମ୍ୟାଡାମକୁ ରାଜନୈତିକ ମଞ୍ଚ ଭାବରେ ଏଠି ବ୍ୟବହାର ନ କରାଯାଉ।
ଏଗୁଡା ବେକାର କଥା କହିକି ଲାଭ କଣ ଏଇଠି?
କାହିଁ ବେକାର? ଆପଣ କି କାହାର କଥା, କି ଅଭିଜ୍ଞତା ଆପଣଙ୍କର ଅଛି?
ଶ୍ରୀଯୁକ୍ତ ସିଂ ସିଧାସଳଖ ଉତ୍ତର ଦିଅନ୍ତୁ।
ରାଜନୀତି କରିବାକୁ ଏଠି ବସ ନା, ଆଉ ମଞ୍ଚ
ଆପଣ କୁହନ୍ତୁ, ମୁଁ ମିଛ କହିଲି କି?
ସିଧାସଳଖ
କରି କୁହ, ମଞ୍ଚ କରି କୁହ, ଅପେକ୍ଷା କରନ୍ତୁ।
ୟା ଭିତରୁ କୋଉ କଥାଟା ମିଛ ହେଲା ଆପଣ କୁହନ୍ତୁ।
କୋଡ ଅଫ କଣ୍ଡକ୍ଟ ଆପଣ କହିଲା ବେଳେ ମୁଁ କହିନଥିଲି। ଏଇଭଳି ବକ୍ତବ୍ୟ ଦେଇକି ଏ ମଞ୍ଚକୁ ବ୍ୟବହାର ନ କରାଯାଉ, ଅପବ୍ୟବହାର ନ କରାଯାଉ। ମୁଁ କହିବା କଥା ହେଉଛି ସ୍ପଷ୍ଟ ଭାବରେ, ଯେକୌଣସି କାମ ଆଜି ହେଉଛି, କେନ୍ଦ୍ର ସରକାର ସହାୟତା ହଉ, ରାଜ୍ୟ ସରକାର ସହାୟତା ହଉ, ଟେଣ୍ଡର ପ୍ରୋସେସରେ ହେଉଛି, ଗୋଟେ ଦଳକୁ
ଶ୍ରୀଯୁକ୍ତ ସିଂ,
ବିଲକୁଲ ଟେଣ୍ଡର ହେଇନି, ମହେଶ୍ୱର
ଆକ୍ଷେପ କରି କାହିଁକି କାହିଁକି ଇଣ୍ଟରଫିୟର କରୁଛନ୍ତି?
ମ୍ୟାଡାମ ଆମେ ଆପଣଙ୍କ ପାଖକୁ ଯିବା, କହିବାକୁ ଦିଅ
ମହାନ୍ତିଙ୍କ ହାତ ପର୍ଚି ଦେଇକି କାମ କରାଉଛନ୍ତି।
କାହିଁକି କରୁଛନ୍ତି?
ମ୍ୟାଡାମ।
କାହିଁକି ଏମିତି ବକ୍ତବ୍ୟ କରାଯାଏ ନା? ଏଇ ଷ୍ଟାଣ୍ଡାର୍ଡରେ ଆଲୋଚନା ନୁହଁ, ଏଇ ଷ୍ଟାଣ୍ଡ ଏଭ୍ରିବଡି ନୁହଁ ନୁହେଁ।
ଏଇଟା ହେଇଛି, ଏଇଟା ଏଭ୍ରିବଡି ନୋସ୍।
ଆପଣ ଏ ଭୁଲ ତଥ୍ୟ ଦିଅନ୍ତୁନି, ମଞ୍ଚକୁ ବ୍ୟବହାର କରନ୍ତୁନି।
ଜମା ଭୁଲ ତଥ୍ୟ ନୁହଁ,
ମୁଁ କହିବାକୁ ଚାହେଁ, ଆପଣ କହିଲା ବେଳେ ମୁଁ କହିନଥିଲି, ଓଡ଼ିଶାବାସୀ ଶୁଣୁଛନ୍ତି। ବକ୍ତବ୍ୟ ଦେଲା ବେଳେ ରାଜନୈତିକ ସଜାଗ କାମ କରନ୍ତୁ ମ୍ୟାଡାମ, ନିଷ୍ଠା ସହିତ ସମ୍ମାନ କଥା କୁହନ୍ତୁ।
ବିଲକୁଲ ଭୁଲ ତଥ୍ୟ ନୁହଁ। ଆପଣ ମାନେ ମିଛ କହୁଛନ୍ତି, ଆପଣ ମାନେ ଲୋକମାନଙ୍କୁ ଭ୍ରାନ୍ତ କରୁଛନ୍ତି।
ମୁଁ କହିବାକୁ ଚାହେଁ ନମ୍ବର ଶୁଣନ୍ତୁ, ଏକରେ ମୋର କହିବା କଥା ହେଉଛି, ସବୁ ଦଳକୁ ତାରା ଭାଇ ଯେତେବେଳେ ବକ୍ତବ୍ୟ ଦେଲେ ମୁଁ କିଛି କହିନଥିଲି, ମ୍ୟାଡ଼ାମ୍ କହିଲା ବେଳେ ମୁଁ କିଛି କହିନଥିଲି।
ନିଶ୍ଚିତ ରୂପେ ମ୍ୟାଡାମ ଆପଣଙ୍କ ପାଖକୁ ଯିବା ଆଜ୍ଞା।
ଦଳର ସବୁ ଦଳର ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର, ଲୋକ ଡିସାଇଡ୍ କରିବେ। ଏଇଠି ଭାଷଣ ଦେଇଦେଲେ ଲୋକ ଯେ ବିଭ୍ରାନ୍ତି ହେଇଯିବେ ତା ବି ନୁହଁ। ମୁଁ କହିବାକୁ ଚାହେଁ, ଆକୁ ରାଜନୈତିକ ରଙ୍ଗ ରୂପ ଦେଇ ସୁଯୋଗ, ଯେମିତି ଗୋଟେ ରାଜନୈତିକ ସୁଯୋଗ ଏଟା, କିନ୍ତୁ ତ୍ରୁଟି ବିଚ୍ୟୁତି ଯେଉଁଠି ପରିଲକ୍ଷିତ ହେଇଛି ସେଟାର କେମିତି କଠୋର କାର୍ଯ୍ୟାନୁଷ୍ଠାନ ହେବ, ପ୍ରଶାସନିକ ସ୍ତରରେ ସେ ପଦକ୍ଷେପ ଚାଲିଛି। ଆଜି ଦିନରେ ଏ କାର୍ଯ୍ୟ ସୁଚାରୁ ରୂପେ ନା, ଆଜି ଦିନରେ ଯେ ନବକଳେବର ଆସୁଛି ତାର ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ପାଖାପାଖି 20-30 ଲକ୍ଷ ଲୋକ ସେଥିରେ ସମାଗମ ହେଲେ ଆଶା କରାଯାଉଛି।
ଏଠି ଗୋଟେ ପ୍ରଶ୍ନ ଉଠୁଛି,
ସେଥିରେ କିଭଳି ଯେତେ ଇନଫ୍ରାଷ୍ଟ୍ରକ୍ଚର ଦରକାର, ୱାଟର ସପ୍ଲାଏ ଦରକାର, ସ୍ୱାସ୍ଥ୍ୟ ସେବା ଦରକାର, ଏସବୁ ଶୁଣନ୍ତୁ, ସେ ସମୟଠୁ ଆରମ୍ଭ ହେଇଛି ଏ ପ୍ରକ୍ରିୟା, ଆଜି ଦିନରେ ନୁହଁ।
ତା ପାଇଁ ତ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିଲା, ଯୋଉ ସମୟରେ ରାଜ୍ୟ ସରକାର କରିପାରିଲେନି।
ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଉ ଏକ ପଦକ୍ଷେପ ନେଇଛନ୍ତି। ଏଟାର କିଭଳି ସହଯୋଗ ସମୟ ଦରକାର। ଆକୁ ମୋର ନିବେଦନ ନା, ମୋର ଆପଣମାନଙ୍କୁ ନିବେଦନ, ଇନକ୍ଲୁଡ଼ିଂ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ନିବେଦନ, ଏଭଳି ଏକ ସ୍ପର୍ଶକାତର ପ୍ରଶ୍ନ ଉପରେ ଆମେ ସମସ୍ତଙ୍କର ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହଉ, ସୁଧାର ପାଇଁ ପଦକ୍ଷେପ ନିଆଯାଉ, ତା ସହିତ ଆକୁ ରାଜନୈତିକ ରୂପରେଖ ଦେଇ ବିତର୍କ ନ ଆଗ ଆକୁ ଆଉ ରାଜନୈତିକ ବିତର୍କ ଦେଇ ଆକୁ ଲୋକଙ୍କର ଯୋଉ ଭକ୍ତି ଭାବନା ଅଛି ତାକୁ ସେଣ୍ଟିମେଣ୍ଟକୁ ହଟ୍ ନ କରାଯାଉ।
ଆପଣ ଗୋଟେ କଥା କହିଲେ ଯେ ମୁଖ୍ୟମନ୍ତ୍ରୀ କ୍ଷୁବ୍ଧ ନୁହନ୍ତି ଆଇନ ମନ୍ତ୍ରୀଙ୍କ ଉପରେ, ଆଉ କିଛି ସୁଧାରିବାକୁ ବାକି ଅଛି କି ଶ୍ରୀଯୁକ୍ତ ସିଂ? ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ସରିଲାଣି,
ମୋର କହିବା କଥା ହେଉଛି, ଆମେ ରାଜନୈତିକ ଆମର ସ୍ୱାର୍ଥ ସାଧନ କରିବା ପାଇଁ ଏହାକୁ ଯଦି ସୁଯୋଗ ଭାବରେ ବ୍ୟବହାର କରିବା, ଏଟାର କ୍ରିଟିକାଲ କଣ୍ଡିସନ ଯିବ, ଲାଭ କାହାର ହେବ ନା? ଆମ ରାଜ୍ୟର ଗୌରବ ଏବଂ ଜଗନ୍ନାଥଙ୍କ ଭଲ ପାଉଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ଏଟା ଆଘାତ ଦେବ। ମୋର ନିବେଦନ ଆକୁ ଆଗ
ଆଘାତ ତ ଆଜ୍ଞା 8 ଦିନ ପୂର୍ବରୁ ଦିଆଯାଇଛି
ଇଏ ମୁଁ କହିବି ଶୁଣ,
ମୋର ନିବେଦନ ଏ ପ୍ରଶ୍ନକୁ, ସ୍ପର୍ଶକାତରତା ପ୍ରଶ୍ନକୁ ମିଳିତ ଭାବରେ ସରକାର, ବିରୋଧୀ ଦଳ ଏବଂ ସବୁ ସ୍ତରର ଜନସାଧାରଣ ଆଗାମୀ ନବକଳେବର କିଭଳି ସୁଚାରୁ ରୂପେ ସମ୍ପାଦନ ହେବ, ଯୋଉଠି ଯୋଉଠି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି ପ୍ରଶାସନିକ ସ୍ତରରେ ପଦକ୍ଷେପ ଆରମ୍ଭ ହୋଇଛି। ଅପେକ୍ଷା କରନ୍ତୁ, ଆମେ ଏତେ ହେଷ୍ଟି ହେବା ଉଚିତ ନୁହଁ। ଅଲରେଡ଼ି ପ୍ରୋସେସ୍ is gone.
ଆଜ୍ଞା। ଆଗାମୀ Nabakalebara ପାଇଁ ଆହୁରି ଗୋଟେ ଯୋଡ଼ା ଆଷାଢ଼କୁ ଅପେକ୍ଷା କରିବାକୁ ପଡ଼ିବ, ତାହା ପ୍ରତିବର୍ଷ ଆସେନି ଆଜ୍ଞା।
ଆଗାମୀ ନୁହେଁ, ଏଇ ପ୍ରକ୍ରିୟା ଆଉ ଦେଢ଼ ମାସ ସମୟ ରହିଲା। ଏ ଦେଢ଼ ମାସ ସମୟକୁ କେମିତି ବ୍ୟବହାର କରାଯାଇପାରିବ, ଆକୁ କାଦୁଅ ଫୋପଡ଼ା ଫୋପଡ଼ିରେ ଆକୁ ଏଭଳିଆ ରୂପରେଖ ଦେବାନି, ତାର
ଶ୍ରୀଯୁକ୍ତ ତାରା ବାହିନୀପତି, ଏହାକୁ କ'ଣ
ଆମର
ରାଜନୈତିକ ରଙ୍ଗ ରୂପ ନେବ।
ରାଜନୈତିକ ରଙ୍ଗ ଦିଆଯାଉଛି କି? ଏହାକୁ ରାଜନୈତିକ ରଙ୍ଗ ଦିଆଯାଉଛି, ଯାହା ଶ୍ରୀଯୁକ୍ତ ସୁଭାଷ ସିଂ ଅଭିଯୋଗ ଆଣିଛନ୍ତି। ଏହିପରି ରାଜନୈତିକ ରଙ୍ଗ ଦିଆଯାଇ ଲକ୍ଷେ ଲକ୍ଷେ ଜଗନ୍ନାଥ ପ୍ରେମୀଙ୍କର ସେଣ୍ଟିମେଣ୍ଟକୁ ହଟ୍ କରାଯାଉଛି, କ'ଣ କହିବେ ଏହାକୁ ନେଇ?
ଶୁଣନ୍ତୁ, ଶ୍ରୀଯୁକ୍ତ ସୁଭାଷ ସିଂ ମୋର ବନ୍ଧୁ, ମୁଁ ତାଙ୍କୁ ସମ୍ମାନ ଦିଏ। ଗୋଟିଏ କଥା କହିବି, ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ଭାବରେ ଯେଉଁମାନେ ବୁଡ଼ିକି ରହିଛନ୍ତି ସେମାନଙ୍କୁ ଦୀର୍ଘ 8 ଦିନ ହେଇଗଲା ସେମାନେ ମରିସାରିଲେଣି। ଅନେକ ଲୋକ ଆଧାର ଛାଡ଼ି ସାରିଲେଣି ଯେ ମୋ ଜଗନ୍ନାଥଙ୍କୁ, ମୋ ପିଣ୍ଡଙ୍କୁ, ମୋର ସ୍ୱାଭିମାନକୁ ତମେ କ'ଣ କଲ ବିଜୁ ଜନତା ଦଳ, ଏକଥା ସେ କହିସାରିଲେଣି। ନମ୍ବର 1, ତାକୁ ରାଜନୀତି ନୁହଁ। ମୁଁ ଶ୍ରୀଯୁକ୍ତ ବଡ଼ ଭାଇ କହିବାକୁ ଚାହେଁ, ଇଏ ଓଡ଼ିଶା, ଇଏ ଶାନ୍ତିପୂର୍ଣ୍ଣ ରାଜ୍ୟ, ଇଏ ଓଡ଼ିଶା, ଇଏ ଶାନ୍ତିପୂର୍ଣ୍ଣ ରାଜ୍ୟ। ଯଦି ଆଜି ଉତ୍ତରପ୍ରଦେଶ ହେଇଥାନ୍ତା, ଯଦି ଆଜି ଏ ମହାରାଷ୍ଟ୍ର ହେଇଥାନ୍ତା କି ରାଜସ୍ଥାନ ହେଇଥାନ୍ତା, ତାହେଲେ ଘରେ ଘରେ ନିଆଁ ଜଳିଥାନ୍ତା। ଆଜି କୌଣସି ମନ୍ତ୍ରୀ, ଏମଏଲଏ, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଘରୁ ବାହାରି ପାରିନଥାନ୍ତେ। ଯେହେତୁ ଇଏ ଓଡ଼ିଶା ଶାନ୍ତିପୂର୍ଣ୍ଣ ଜାଗା ଏବଂ ବିରୋଧୀ ଦଳ ମାନେ ବେଶୀ କିଛି କରିପାରୁନାହାନ୍ତି, ସେଇଥିପାଇଁ ଆଜି ନବୀନ ବାବୁ ଖୋଲାରେ ଯିବା ଆସିବା କରିପାରୁଛନ୍ତି। ନହେଲେ ସାରା ଓଡ଼ିଶାର ନିଆଁ ଜଳିଥାନ୍ତା ଏବଂ ଆଜି କ୍ୟାପିଟାଲ, ଆଜି ଭୁବନେଶ୍ୱର ଆଜି ହାଉ ହାଉ ହେଇଥାନ୍ତା, ଜଳିକିରି ରକ୍ତପାତ ହେଇଥାନ୍ତା। କିନ୍ତୁ ଆମେ ସ୍ୱାଭିମାନ ନାହିଁ ଆମର ଓଡ଼ିଆ ଜାତିର। ଆମର ଯୋଉ ସଂକଳ୍ପ, ଆମର ଯୋଉ ସ୍ୱାଭିମାନ, ଆମର ଯୋଉ ସେଣ୍ଟିମେଣ୍ଟକୁ ଯେପରି ଭାବରେ ବାଧା ଦେଇଛି, ଆମେ ଆଜି ଚୁପ୍ ବସିଛୁ ଘରେ। ଏଇଟା କୌଣସି ରାଜନୀତି କ୍ଷେତ୍ର, ରାଜନୀତି ନୁହଁ, କିଏ କରୁନି ଏଇଠି। ଏଇଠି ଓଡ଼ିଆ ଜାତିର ଯୋଉ ଗୌରବ, ଓଡ଼ିଶା ମାଟିର ଯୋଉ ଗୌରବ, ତାକୁ ଆମେ ବିକ୍ରି କରିଛେ, ଯୋଉଟାକି ଜଗନ୍ନାଥଙ୍କର କଥା ଆମର ସର୍ବସ୍ୱ। ଏ ଓଡ଼ିଶା ସଂସ୍କୃତି ହେଉଛି ଜଗନ୍ନାଥଙ୍କ ସଂସ୍କୃତି। ଆମେ ଆଜି ସର୍ବସ୍ୱ ବିକି ଦେଇଛେ, କଳା ପାହାଡ଼ଠୁ ଆମେ ଆଜି ଅଧିକ ହେଇଯାଇଛେ।
ଗୋଟେ କଥା ଶ୍ରୀଯୁକ୍ତ ସିଂ ମୂଳରୁ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଚର୍ଚ୍ଚା ଉଠୁଛି ଅରୁଣ ସାହୁଙ୍କ ଉପରେ କ୍ଷୁବ୍ଧ ବୋଲି,
ଆଜି ମୁଖ୍ୟମନ୍ତ୍ରୀ ଗୋଟିଏ କଥା, ଆଜି ମୁଖ୍ୟମନ୍ତ୍ରୀ ଚାରିଟି ମନ୍ତ୍ରୀ ଡାକିଲେ, ଆସନ୍ତା ଦିନରେ କ'ଣ ହବ ଏକଥା ସିଏ ଆଲୋଚନା କରିଥିଲେ, ଯେତେ ଦୂର ମୁଁ ପତ୍ର ଯେତେ ଦୂର ମୁଁ ଟିଭିରେ ଶୁଣୁଛି। କିନ୍ତୁ କାହିଁକି ଜଗନ୍ନାଥଙ୍କର ଆଜି ଡେରି ହେଲା, କାହିଁକି ଭିତରକୁ ମୋବାଇଲ ଗଲା, କାହିଁକି ଦକ୍ଷିଣ ଦ୍ୱାର ଖୋଲା ହେଲା? କୋପରି ଭାବରେ ଆଜି ଜଗନ୍ନାଥଙ୍କର ନୀତିକି ଧ୍ୱଂସ କରିଦେଲେ, ଜଗନ୍ନାଥ ସଂସ୍କୃତି ଆଜି ଧ୍ୱଂସ କରିଦେଲେ, 4 କୋଟି ଜନତାଙ୍କର ହୃଦୟକୁ ଆଜି ଗୁଳି କରି ହତ୍ୟା କରିଦେଲେ। ଏକଥା ମୁଖ୍ୟମନ୍ତ୍ରୀ ଆଲୋଚନା କରିନାହାନ୍ତି।
ନିଶ୍ଚିତ ରୂପେ ଆପଣ ଯାହା କହୁଛନ୍ତି ଶ୍ରୀଯୁକ୍ତ ବାହିନୀପତି, କଳା ପାହାଡ଼ ଠାରୁ ହୀନ କାମ ଏ ରାଜ୍ୟ ସରକାର କରିଥିବା ଆପଣ ଅଭିଯୋଗ ଆଣିଛନ୍ତି।
ୟାଠୁ ଦୁର୍ଭାଗ୍ୟ କିଛି ନୁହଁ।
ଏ ସମ୍ପର୍କରେ ଆଲୋଚନା ଜାରି ରହିବ। ଏହା ପୂର୍ବରୁ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଯେଉଁପରି ଆଲୋଚନା ଚାଲିଥିଲା ଯେ ମନ୍ଦିର ଦ୍ୱାର ଖୋଲିଲା କିପରି, ଫୋନ୍ ନେଲେ କେମିତି ଭିତରକୁ ଦୈତାପତି, ଓ ଆଜି ଅରୁଣ ସାହୁଙ୍କୁ ତୃତୀୟ ମହଲାକୁ ଡାକିଥିଲେ ମୁଖ୍ୟମନ୍ତ୍ରୀ ଓ ଗୁରୁ ଦାୟିତ୍ୱ ଦେଲେ। ଆଉ ପୂର୍ବରୁ ଶ୍ରୀଯୁକ୍ତ ସୁଭାଷ ସିଂ ଶୋ ଆରମ୍ଭ ହଉ ଆପଣ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ସେପରି କୌଣସି କ୍ଷୁବ୍ଧ ନାହାନ୍ତି ଅରୁଣ ସାହୁଙ୍କ ଉପରେ। ତେବେ ଏଠି ଗୋଟାଏ କଥା ଜଣାପଡୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଭକ୍ତି ଭାବନା ବୋଧେ ଚାଲିଯାଇଛି, କାରଣ ଜଣେ ଆଇନ ମନ୍ତ୍ରୀ ଯାହାକୁ ସମସ୍ତେ ଏବେ ଦାୟୀ କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଏପରି ଅବହେଳାକୁ ଯାହା ଦାୟୀ କରାଯାଉଛି, ମୁଖ୍ୟମନ୍ତ୍ରୀ ସେହି ସମୟରେ ଆପଣ କହୁଛନ୍ତି କ୍ଷୁବ୍ଧ ନୁହନ୍ତି। ତେବେ ଏଠି କାହା ପାଖରେ ଭକ୍ତିଭାବର ଅଭାବ ଦେଖାଯାଉଛି?
ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ପ୍ରକୃତରେ ଆଜି ମୁଖ୍ୟମନ୍ତ୍ରୀ ଡାକିଥିଲେ ଯେଉଁ ମାନ୍ୟବର 4 ଜଣ ମନ୍ତ୍ରୀଙ୍କୁ, ଯେ ସେଥିରେ ଅରୁଣ ସାହୁଙ୍କ ସମ୍ପର୍କରେ ଯେତିକି କଥା ଆଜି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆସୁଛି ସେ ତା ସହିତ କୌଣସି ସତାସତ ନାହିଁ। ଯେତିକି ଖବର ଆମ ପାଖରେ ଅଛି ଶାସନ ବ୍ୟବସ୍ଥା ମଧ୍ୟ ଦେଇକି ମୁଁ ସ୍ପଷ୍ଟ କରିବାକୁ ଆପଣଙ୍କୁ ଚାହିଁଥିଲି, ଏଠି ଅରୁଣ ସାହୁଙ୍କ କଥା ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କେବଳ ନୁହଁ, ଗୋଟେ ଏଇଟା ହେଉଛି ଗୁପ୍ତ ନୀତି। ଯେଉଁ ଗୁପ୍ତ ନୀତିରେ ପ୍ରଶାସନିକ ଅଧିକାରୀମାନେ ପୂର୍ବରୁ ଯାହା ବିଧିବିଧାନ କରିଥାନ୍ତି, ଆଉ ଗୁପ୍ତ ନୀତି ଭିତରେ ତ ପ୍ରଶାସନ ନଥାଏ। ଯେଉଁ ତ୍ରୁଟି ବିଚ୍ୟୁତି ଆଜି ପରିଲକ୍ଷିତ ହେଇଛି ତାର ପ୍ରକ୍ରିୟା ଚାଲିଛି, ତ୍ୱରାନ୍ୱିତ ବେଗରେ ଚାଲିଛି, ଏବଂ ଯିଏ ସେଥିରେ ଖିଲାପଧାରୀ ହେବ, ଜୈତାପତିଙ୍କ ଭିତରେ ଯିଏ ଯେତେ ବଡ଼ ଅଧିକାରୀ ଥାଆନ୍ତୁ ନା କାହିଁକି, ସିଏ ସେଥିରେ ବାଦ ପଡ଼ିବେ ନାହିଁ। ପ୍ରଶାସନିକ ପଦକ୍ଷେପ ମନ୍ଦିର ପ୍ରଶାସନ ସେ ପଦକ୍ଷେପ ନେଇ ଚାଲିଛି ଏବଂ ସେଥିରେ କୌଣସି ପ୍ରକାର ତା ପୂର୍ବରୁ ଯଦି ବକ୍ତବ୍ୟ ଦେଇକି ତାକୁ ଆହୁରି ବିତର୍କମୟ କରିବା, ତାହେଲେ ଏ ସମସ୍ୟାର ସମାଧାନର ବାଟ କାଢ଼ିବ ନାହିଁ। ଯେହେତୁ ଆଉ ଦେଢ଼ ମାସ ରହିଲା, ଏ ପୂର୍ଣ୍ଣାଙ୍ଗ ନବକଳେବରର ଯେତେବେଳେ ଆସିବେ,
ଆପଣ ସମାନ ସେଇ ପ୍ରସଙ୍ଗ କହୁଛନ୍ତି ଶ୍ରୀଯୁକ୍ତ ସିଂ, ଦେଢ଼ ମାସ ରହିଲା, ଦେଢ଼ ମାସ ରହିଲା ରଥଯାତ୍ରାକୁ, ବ୍ରହ୍ମ ପରିବର୍ତ୍ତନ ସରିଗଲାଣି, ପୁନର୍ବାର ବ୍ରହ୍ମ ପରିବର୍ତ୍ତନକୁ ଆଉ ଗୋଟେ ଯୋଡ଼ା ଆଷାଢ଼ ଦରକାର।
ବ୍ରହ୍ମ ପରିବର୍ତ୍ତନ ପରେ ନା ବ୍ରହ୍ମ ପରିବର୍ତ୍ତନ ପରେ ନବକଳେବରକୁ ଯେଉଁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସିବେ, ଏବଂ ତା ଗୋଟିଏ କଥା ସ୍ପଷ୍ଟ ଆପଣଙ୍କୁ କୁହାଯାଇଛି, ଯେଉଁ ନା ଯେତିକି ବିଗ୍ରହ ଆଜି ଦିନରେ ଯେତିକି ପ୍ରକ୍ରିୟା ଦେଇକି ଚାଲିଛି, ତାଙ୍କୁ ଯେତେ ରଙ୍ଗପୁଟ ରାଜନୀତିକ କଥା କୁହାଯାଉ, ମୁଁ କହିଛି ବାର ବାର ରାଜନୀତିକ କଥା କୁହାଯାଉ, ସେ ପ୍ରକ୍ରିୟାକୁ ଆଜି ଗୋଟେ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଯାଉଛି ଏବଂ ସେଥିରେ ଯାହା ପରିଲକ୍ଷିତ ହୋଇଛି ଦୋଷ ତ୍ରୁଟି, ଏ ପ୍ରକ୍ରିୟା ଚାଲିଛି ଏବଂ ମନ୍ଦିର ପ୍ରଶାସନ ସ୍ପଷ୍ଟ ଭାବରେ କହିଛି, ଆମେ ଯାହା କହିଲେ ତାଙ୍କର ଅଭିଜ୍ଞତା ନଥିଲା, କୁହାଯାଉଛି 5 ବର୍ଷ ନଥିଲେ, ସେ ଆଗରୁ ତ ପୂର୍ବ ନବକଳ ପ୍ରକ୍ରିୟା ମଧ୍ୟ ଦେଇକି ସେ କାମ କରିଛନ୍ତି, ଓଡ଼ିଶାରେ ସେ ତାଙ୍କର ଖ୍ୟାତି ଅଛି।
ଯେଉଁ ବିଗ୍ରହ ହୋଇଛି ତା ରୀତିନୀତିରେ ହୋଇଛି କି ଆପଣ କହିବେ?
ଏବେ ଯେଉଁ ତ୍ରୁଟି ବିଚ୍ୟୁତି ହେଲା କିଏ ଦାୟୀ, ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ କ୍ଲିୟର ହେବ।
15 ବର୍ଷର ସରକାରର ଏହା ପ୍ରଥମ ନବକଳେବର ଥିଲା। ମ୍ୟାଡାମ, ଏଠି ଆପଣଙ୍କୁ ଆଉ ଗୋଟେ କଥା ପଚାର,
ମୋ ମନା କରୁନି, ମୋ ମନ ସ୍ପଷ୍ଟ ଭାବରେ କହୁଛି ଯେ ପ୍ରକ୍ରିୟା ଚାଲିଛି, ତ୍ରୁଟି ବିଚ୍ୟୁତି କେଉଁଠି ପରିଲକ୍ଷିତ ହେଲା, ଏଇଟା ତ ଗୋଟେ କୁହାଯାଏ ତ ସମସ୍ତଙ୍କର ଇନଭଲଭମେଣ୍ଟରେ ପ୍ରୋବ୍ଲେମ୍ ହେଇନାହିଁ, ଏଇଟା ଗୋଟେ ସିକ୍ରେଟ ମ୍ୟାଟର ଯେଉଁଥିରେ କି ଏଇଟା ନବଗ୍ରହ କାର୍ଯ୍ୟ ସମ୍ପାଦନ କରାଯାଏ, ସେଥିରେ ଯାହା ଲୋକଲୋଚନକୁ ଆସିଲା ବା ପଦାକୁ ଆସିଲା ସେ ପ୍ରକ୍ରିୟା ଚାଲିଛି ପ୍ରଶାସନିକ ସ୍ତରରେ ଏବଂ କିଏ ଦୋଷୀ ବୋଲି।
ନିଶ୍ଚିତ ରୂପେ ଆପଣ ଫେରିବା। ମ୍ୟାଡାମ ଲେଖାଶ୍ରୀ, ଗୋଟେ କଥା ଉଠୁଛି, ବାରମ୍ବାର ବିଜେଡି ଡିଫେଣ୍ଡ କରୁଛି ଯୁବମନ୍ତ୍ରୀଙ୍କୁ, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିବାକୁ ପାଇବା ଯେ ଏଠି ମଧ୍ୟ ବିଜେଡି ଡିଫେଣ୍ଡ କରୁଛି ଯେ ଆଇନ ମନ୍ତ୍ରୀଙ୍କ ଭୂମିକାକୁ ସନ୍ଦେହ ଦୃଷ୍ଟିରେ ଦେଖାଯାଉନି, ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଷୁବ୍ଧ ନୁହନ୍ତି। ତେଣୁ କ'ଣ ଏଠୁ ଜଣାପଡୁଛି ମୁଖ୍ୟମନ୍ତ୍ରୀ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦା ପକାଇବାକୁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ ଆଇନ ମନ୍ତ୍ରୀଙ୍କୁ ସିଧା ସିଧା ଦୋଷୀ ବୋଲି ମାନିବି। ଗତ ବର୍ଷ ସେ ଯେଉଁଭଳି ଭାବରେ ଶଙ୍କରାଚାର୍ଯ୍ୟ, ଯିଏ ଆମର ସନାତନ ଧର୍ମର ସର୍ବୋଚ୍ଚ ଧାର୍ମିକ ଗୁରୁ, ତାଙ୍କୁ କେମିତି ରଥଯାତ୍ରାରୁ କେବଳ ବାଦ ଦିଆଯାଇନଥିଲା, ହ୍ୟୁମିଲିଏଟ୍ କରାଯାଇଥିଲା। ଆଉ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, 36 ନିଯୋଗ, ଆଉ ଆପଣଙ୍କର ଯୋଉ ଅଛି ମୁକ୍ତିମଣ୍ଡପ ପଣ୍ଡିତ ସଭା, ଏଇସବୁ ଯୋଉ ବିଭିନ୍ନ ଫୋରମ ରହିଛି, ଯୋଉମାନେ ଧର୍ମ କାମରେ ମାର୍ଗଦର୍ଶନ ଏବଂ ଦିଗ୍ଦର୍ଶନ ଦେବା କଥା ଆଉ ତାଙ୍କ ଦିଗ୍ଦର୍ଶନରେ ସୁଚାରୁ ରୂପେ ପରିଚାଳନା ହେବା କଥା, ଏମାନଙ୍କୁ ସବୁ ଏ ଭିତରେ ବାଦ ଦିଆ ହେଇକି କିଛି ମୁଷ୍ଟିମେୟ ଦୈତାପତି ୟା ଭିତରେ ମୁଖ୍ୟ ଭୂମିକା ନେଲେ। ଆଉ ତାଙ୍କୁ କିଏ ଉତ୍ସାହିତ କଲେ ନା ମନ୍ଦିର ପ୍ରଶାସନ ଏବଂ ଆଇନ ମନ୍ତ୍ରୀ ଏବଂ ଆପଣଙ୍କର ଲୋକାଲ ଏମଏଲଏ ଯିଏ ଅଛନ୍ତି କ୍ୟାବିନେଟ୍ ପାହ୍ୟାର ନବକଳେବର ପାଇଁକି ର୍ୟାଙ୍କ ପାଇକି ହୋଇଛନ୍ତି ରିଭ୍ୟୁ କମିଟିର ହେଡ୍, ଆଉ ମୁଖ୍ୟମନ୍ତ୍ରୀ, ଏମାନେ ଗୋଟେ ପଲିଟିକାଲ ବଡି ଯେତେବେଳେ ସପୋର୍ଟ କରୁଛି କିଛି ଦଇତାପତିଙ୍କୁ ଆଉ ୟା ଭିତରେ ଅପର୍ଯ୍ୟାପ୍ତ ପଇସା ଇନଭଲ୍ଭ ଅଛି, ତାହେଲେ ଏଇଟା ବହୁତ କ୍ଲିୟର ଯେ ଏଇସବୁ ସିଚୁଏସନରେ ନିହାତି ବିଭ୍ରାଟ ଘଟିବ ଆଉ ଲୋକଙ୍କ ମନରେ ଲୋଭ ଆସିବ। ଆଉ ଏଭଳି ପରିସ୍ଥିତି ଯୋଉଭଳି ଭାବରେ ଆପଣ ଦେଖିଲେ କମ୍ପ୍ଲିଟ ମିସହ୍ୟାଣ୍ଡଲିଂ ଅଫ ନବକଳେବର ହୋଇଛି। ନବକଳେବର ଆଜି ସରିଯାଇଛି, ଯୋଉଟା ଆଗକୁ ରହିଲା ସେଟା ହଉଛି ରଥଯାତ୍ରା। ତେଣୁ ମୁଖ୍ୟମନ୍ତ୍ରୀ ଆସିକି ଏବେ ଯେତେ ପ୍ୟାଚ୍ ପକେଇଲେ ବି ଯୋଉ ଘଟଣାଟା ଅଘଟଣ ଘଟିଯାଇଛି, ସେ ଅଘଟଣ ଘଟିଯାଇଛି ଏବଂ ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆ ଲୋକଙ୍କ ମନରେ, ପୃଥିବୀ ଯାକ ଓଡ଼ିଆ ଲୋକଙ୍କ ମନରେ ଯୋଉଭଳି ଭାବରେ ସେମାନେ ମର୍ମାହତ ହୋଇଛନ୍ତି, ଏଇଟା କେବେ ବି ଏଇ ଜିନିଷଟାର ମାନେ ସମାଧାନ କରି ହେଇପାରିବ ନାହିଁ। ତେଣୁ ଆଜି ଚାରୋଟି ମନ୍ତ୍ରୀଙ୍କୁ ଆଣିକି ସିଏ ଏଇଟା ଆଖି ଦେଖାଣିଆ ଯେ ଗୋଟେ କିଛି କରେ, କାହିଁକି ନା ବହୁତ ରିଆକ୍ସନ ହଉଛି ଲୋକମାନେ ବିଭିନ୍ନ ଫୋରମରୁ। ଆଜି ମୁଁ ଦେଖୁଛି ଯେ ଓକିଲ ମହାସଂଘ ମଧ୍ୟ ଆସିକିରି କହୁଛନ୍ତି ଯେ ସେମାନେ ପରଦିନ ବନ୍ଦ ଡାକରା ଦେଇଛନ୍ତି, କାଲି ଆଉ କୋଉ ମହାସଂଘ ଆସିବେ ବନ୍ଦ ଡାକରା ଦେବେ। ତେଣୁ ଏଇ ସବୁ ଜିନିଷକୁ ଥଇଥାନ କରିବା ପାଇଁକି ଗୋଟେ ନୂଆ ଜିନିଷ ବାହାର କଲେ କଣ ନା ଚାରି ଜଣ ମନ୍ତ୍ରୀ। ଏଇ ଚାରି ଜଣ ମନ୍ତ୍ରୀ କରିବେ କଣ? ମୁଁ ଆପଣଙ୍କୁ ଅଲରେଡି କହିଦେଇଛି ଯେ ଯୋଉ କାମ ଗୁଡା ହଉଛି ତାଙ୍କରି ଲୋକମାନେ ହିଁ କରୁଛନ୍ତି। ତେଣୁ ଏଇଟା ଖାଲି ଆପଣ ଭାବନ୍ତୁନି ଯେ ଗୋଟେ ଧର୍ମ କାମରେ ଏମିତି ବିଭ୍ରାଟ ହେଇଗଲା। ବିଭ୍ରାଟ ହେଲା ଏଇଥିପାଇଁ କି କାରଣ ୟା ପଛରେ କୋଟି କୋଟି ଟଙ୍କା ମଧ୍ୟ ଇନଭଲ୍ଭ ରହିଛି। ଆଉ ମାନ୍ୟବର ଆଇନ ମନ୍ତ୍ରୀ ବି ଦେଖନ୍ତୁ, ଏତେ ସବୁ ଘଟଣା ଘଟିଲା ପରେ ସିଏ ହଉଛନ୍ତି ଏଣ୍ଡାଉମେଣ୍ଟ ଡିପାର୍ଟମେଣ୍ଟର ହେଡ୍, ଯୋଉଟା ହଉଛି ଦେବୋତ୍ତର ବିଭାଗ ହେଡ୍ ହେଲା ପରେ ଏତେ ସବୁ ଘଟଣା ଘଟିଗଲା, ବ୍ରହ୍ମ ପରିବର୍ତ୍ତନରେ ଏତେ ବିଭ୍ରାଟ ହେଲା, ଏବେ ବ୍ରହ୍ମ କୋଉଠି ବି ଲୋକ ପଚାରିଲେଣି କେମିତି ତା ଭିତରକୁ ଆଣ୍ଡ୍ରଏଡ ମୋବାଇଲ ଫୋନ ଗଲା, ଫଟୋ ଉଠିଛି, ସେ ଫଟୋ ବି କୋଟି କୋଟି ଟଙ୍କାରେ ବାହାରେ ବିକ୍ରି ନ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆଇନ ମନ୍ତ୍ରୀ ଚୁପ୍ ରହିଛନ୍ତି। ମାନେ ମୁଁ କଳ୍ପନା କରିପାରୁନି ଯୋଉଟା ବଡ ଭାଇ ତାରା ଭାଇ କହିଲେ ଏଇଠି ଯେ ଏଇଟା କେବଳ ଓଡ଼ିଶା ବୋଲି ଏସବୁ ଘଟଣା ଏଇଠି ସମ୍ଭବ, ଆଉ କୋଉଠି ହେଇଥିଲେ ଏଇଟା ହେଇପାରିନଥାନ୍ତା, ଭୟଙ୍କର ରିଆକ୍ସନ ହେଇଥାନ୍ତା ଫ୍ରମ୍ ପବ୍ଲିକ and political party.
ଶ୍ରୀଯୁକ୍ତ ବାହିନୀପତି, ଗୋଟେ ପ୍ରଶ୍ନ ଉଠୁଛି ଯେ ଯାହା ଶୁଣିବାକୁ ମିଳିଲା ଯେ ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରେଶ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ତାଗିଦ ମଧ୍ୟ କରିଛନ୍ତି ଏଇସବୁ ଘଟଣାରେ। ତେବେ ଲାଗୁନି କି ଗୋଟେ ପାୱାର କରିଡର ହଲଚଲ ହୋଇଯାଇଛି ବ୍ରହ୍ମ ବିଭ୍ରାଟରେ 8 ଦିନ ପରେ ଡେରିରେ ହେଲେ ବି ସରକାର ତେଜିଛନ୍ତି?
ଶୁଣନ୍ତୁ, ସରକାର ବର୍ତ୍ତମାନ ସୁଦ୍ଧା କିଛି ତେଜି ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଗନ୍ନାଥ ଭାବ ସେ ଜାଣିନାହାନ୍ତି, ଜଗନ୍ନାଥ କ'ଣ ସେଇଟା ବି ସେ ଜାଣିନାହାନ୍ତି, କାରଣ ସେଇଟା ଜନ୍ମ ହେଇନାହାନ୍ତି, ସେଇଠି ରହିନାହାନ୍ତି କି ପାଠ ପଢ଼ିନାହାନ୍ତି। ସେ ମୁଖ୍ୟମନ୍ତ୍ରୀ ହେଲାବେଳେ ସେ ଓଡ଼ିଶାକୁ ଆସିଲେ ଏବଂ ତାଙ୍କ ବାପା ବିଜୁ, ସ୍ୱର୍ଗୀୟ ବିଜୁ ବାବୁ ପ୍ରବାଦ ପୁରୁଷ ବୋଲି କୁହନ୍ତି, ସିଏ ଜଗନ୍ନାଥଙ୍କ କଥା ଜାଣିଥିଲେ, ଜାନକୀ ବାବୁ ଜାଣିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ। ଇଏ ଟୋଟାଲି ଜାଣିନାହାନ୍ତି। ଇଏ କେତେ, ଇଏ ଖାଲି ରିଭ୍ୟୁ, ତାଙ୍କ ଇଟିଂ ସିଟିଂ ମିଟିଂ, ତା ଛଡ଼ା ଇଏ କିଛି କରିନାହାନ୍ତି। ଏବଂ ମୁଁ କହିବାକୁ ଚାହେଁ, ଯଦି ନବୀନ ବାବୁଙ୍କର ଜଗନ୍ନାଥ ପ୍ରତି ଯଦି ତାଙ୍କର ଭାବ ରହିଥାନ୍ତା, ଯେଉଁଦିନ ଏ ଘଟଣା ଘଟିଲା, ପତ୍ର ପତ୍ରିକା ବାହାରିଲା, ଟିଭି ଫିଭି ବାହାରିଲା, ସେଇଦିନ ହିଁ ସେ ତାଙ୍କର ରିଏକ୍ସନ୍ ଦେଇକିରି ସେ ନିଶ୍ଚିତ ଭାବରେ ସେ ମନ୍ତ୍ରୀଙ୍କୁ ଆରେଷ୍ଟ କରିଥାନ୍ତେ କିମ୍ବା ତାଙ୍କୁ ବିଦାୟ କରିଥାନ୍ତେ କି ଆଲୋଚନା କରିଥାନ୍ତେ, କିଛି ନା କିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ଦୀର୍ଘ 8 ଦିନ ପରେ ଯେହେତୁ ଜଗନ୍ନାଥଙ୍କର ଭାବ ତାଙ୍କ ପାଖରେ ନାହିଁ, ଜଗନ୍ନାଥ ବୋଲି ସେ କିଛି ଜାଣନ୍ତି ନାହିଁ ଏବଂ ଜଗନ୍ନାଥଙ୍କର ଯେଉଁ ପିଣ୍ଡ ପରିବର୍ତ୍ତନ ବିଷୟ ତାଙ୍କର ଧାରଣା ନାହିଁ, କେମିତି ହେଉଥିଲା, କ'ଣ ହେଉଥିଲା, କୋପରି ଭାବରେ ଆଜି ହଜାର ହଜାର ବର୍ଷ, ଆଜି ଦିନେ କାଳର କଥା ନୁହଁ, ଇଏ ହଜାର ହଜାର ବର୍ଷ ତଳର କଥା। ଜଗନ୍ନାଥଙ୍କ ଇତିହାସ ଜାଣନ୍ତିନି ନବୀନ ବାବୁ, ଜାଣନ୍ତି ନାହିଁ। ଜଗନ୍ନାଥଙ୍କର ମହାବତ ସେମାନେ ଜାଣନ୍ତି ନାହିଁ, ତାଙ୍କର ଆତ୍ମା କଥା ସେ ଜାଣନ୍ତି ନାହିଁ। ଜଗନ୍ନାଥ ଗୋଟେ ମଣିଷ, ସେ କଥା ଜାଣିକି ସେ କଥା ନବୀନ ବାବୁ ଜାଣନ୍ତି ନାହିଁ। କଥା ହେଉଛି ଆଜି ରିଭ୍ୟୁ କଲେ, କ'ଣ ରିଭ୍ୟୁ କଲେ? ଚାରିଟା ମନ୍ତ୍ରୀ କଲେ ଜିନିଷ ସୁରୁଖୁରୁରେ ହବ। ତା ଅର୍ଥ ସେ କଥାକୁ ଲୋକଙ୍କୁ କହିଲେ ସେ କଥା ତମେ ଭୁଲିଯାଅ, ସେ କଥାକୁ ସେ ଭାବକୁ ତମେ ଭୁଲିଯାଅ, ବର୍ତ୍ତମାନ ଆଗକୁ କେମିତି ହବ ଦେଖ। ଆଜି ଯଦି ଅନ୍ୟ ଜାଗା ହେଇଥାନ୍ତା ନବୀନ ପଟ୍ଟନାୟକ ହଲି ଯାଇଥାନ୍ତେ। ଯୋଉ କଥା କହିଲେ ଆଜି ବି ମୁଁ ଆପଣଙ୍କୁ ମୁଁ ପ୍ରଶ୍ନ କରେ ଯେ ଯିଏ ଅଛନ୍ତି ମାନ୍ୟବର ମନ୍ତ୍ରୀ, ଆଇନ ବିଭାଗର ମନ୍ତ୍ରୀ, ସିଏ ପଦୁଟିଏ କହିଲେଣି।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ବାହିନୀପତି, ଏବେ ସେଇ ପ୍ରସଙ୍ଗକୁ
ଏବଂ ଦ୍ୱିତୀୟ କଥା, ଆଇନ ବିଭାଗର ମନ୍ତ୍ରୀ ହେଲେ ରାଷ୍ଟ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ହେଲେ ତାର କ୍ୟାବିନେଟ ମନ୍ତ୍ରୀ। ଏ ଯୋଉ ବ୍ରହ୍ମ ଅଦଳ ବଦଳରେ ମୁଖ୍ୟମନ୍ତ୍ରୀ ତାପରେ ପ୍ରେସ୍ ଷ୍ଟେଟମେଣ୍ଟ ଦେଲେଣି, କିଛି ନାହିଁ, ନୀରବ ଦ୍ରଷ୍ଟା।
ସେଇ ସମାନ ପ୍ରସଙ୍ଗ ଆଜି ତାରାବାବୁ ଉଠେଇଛନ୍ତି ଯେ ଶ୍ରୀଯୁକ୍ତ ବାହିନୀପତି କହିଲେ ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିଛନ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ
ତା କାରଣ ତା ଗାଲୁଆମିକ
ଓଡ଼ିଆ ହବାର ଆନ୍ତରିକତା ନାହିଁ ଓ ଜଗନ୍ନାଥ ସାହିତ୍ୟ ଉପରେ ସେ ଅଜ୍ଞ।
ମୁଁ ସେ ସମ୍ପର୍କରେ କହିବାକୁ ଚାହୁଁଛି। ତାରା ଭାଇ ଆମର ବିଧାନସଭାରେ ବକ୍ତବ୍ୟ ବୋଲି ଏ ମଞ୍ଚରେ ସେମିତି ବକ୍ତବ୍ୟ ଦେଉଛନ୍ତି।
କୁହନ୍ତୁ।
ଏଇଟା ରାଜନୀତି କହୁଛି, ମୋ କଥା କହୁଛି।
ତମେ ଆସୁନ ବିଧାନସଭାକୁ, ମନା କରୁକି ଆମେ? ତମେ ଆସ, welcome, welcome, welcome.
ଏଟା ଏ ରାଜନୀତିକ ମଞ୍ଚ ନୁହଁ। ଏ ମୋର ଭାଇଙ୍କି କହିବା କଥା ହେଉଛି, ଏ ରାଜନୀତିକ ମଞ୍ଚ ଭାବରେ ବ୍ୟବହାର ନ କରାଯାଉ। ନବୀନ ବାବୁଙ୍କର ଓଡ଼ିଶା ପ୍ରୀତି ନାହିଁ, ଜଗନ୍ନାଥ ପ୍ରୀତି ନାହିଁ, ସେ ସାର୍ଟିଫିକେଟ୍ ତାରା ଭାଇଠୁ ଆମେ ଆଶା କରୁନୁ। ଓଡ଼ିଶାବାସୀ ବି ଆଶା କରନ୍ତିନି, ନବୀନ ବାବୁ ଆଶା କରନ୍ତିନି।
4 କୋଟି ଓଡ଼ିଆ ଲୋକ ଚାହୁଁଛନ୍ତି ଏଇଟା ସ୍ପଷ୍ଟୀକରଣ ମୁଖ୍ୟମନ୍ତ୍ରୀଙ୍କର ଚାହୁଁଛନ୍ତି।
ନା, ଆଜି ଗୋଟିଏ ଓଡ଼ିଶା ଶୁଣନ୍ତୁ, ସ୍ପଷ୍ଟୀକରଣ ମୁଁ କହେ ନା, ମୁଁ କହିବାକୁ ଚାହେଁ, ଶୁଣନ୍ତୁ।
ଆଜି ପର୍ଯ୍ୟନ୍ତ ନବୀନ ବାବୁ ପଦେ କହିଲେ କି?
ନା, ମୁଁ ତାରା ମୁଁ କହିସାରିଲି ନା, ଆପଣ କହିସାରିଲେ, ଆପଣ କହିସାରିଲେ, ମୁଁ କହୁ ଶୁଣନ୍ତୁ।
ନାଇଁ ନାଇଁ, ନବୀନ ବାବୁ ପଦେ ନା।
ଆପଣଙ୍କ ବକ୍ତବ୍ୟ ଦେଇସାରିଲେ, ମୋ ବକ୍ତବ୍ୟ ଶୁଣନ୍ତୁ। ନବୀନ ବାବୁ ଏ ଯେଉଁ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଛି, ଯାହା ଉପରେ ପ୍ରକ୍ରିୟା ଚାଲିଛି, ଆମକୁ ଗୋଟେ ପାଠ ପଢ଼ାଯାଇଥାଏ। କେମିତି ତାରାବାବୁ କି ପାଠରେ ଆସିଲେ, ମୁଁ କି ପାଠରେ ଆସିଲେ ମୁଁ ଜାଣେ ନା। ଜଣେ ମିନିଷ୍ଟର ଇଣ୍ଡିପେଣ୍ଡେଣ୍ଟ ଇନ୍ ଚାର୍ଜ, ତାର ସବୁ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ head of the entire council minister, ସେଥିରେ ସନ୍ଦେହର ଅବକାଶ ନାହିଁ। This is the political system. ସେଥିରେ ସିଏ କ୍ୟାବିନେଟ୍, ଇଏ ଷ୍ଟେଟ୍ ପାଇବା ମୁଁ କେମିତି ଜାଣିନି। Independent in charge of ministry equivalent to the cabinet. ଛାଡ଼ନ୍ତୁ, ସେ ପାଠ ମୁଁ କହିବାକୁ ଚାହେଁ ନା। ସ୍ପଷ୍ଟ ଭାବରେ କହିବାକୁ ଚାହେଁ ମୁଁ, ଆମେ କୌଣସି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଛି ଏବଂ ଆକୁ ଆହୁରି ବିତର୍କିତ କରି ଆକୁ ଆହୁରି ସଙ୍କଟ ସୃଷ୍ଟି କରିବା ଏବଂ ଲୋକଙ୍କ ସେଣ୍ଟିମେଣ୍ଟକୁ ହର୍ଟ କରିବା ଆଜି ଦିନରେ ହେଉଛି।
ସମୟର ଅଭାବ ରହୁଛି ଶ୍ରୀଯୁକ୍ତ ସିଂ।
ଯେଉଁ ଘଟଣା ଯେଉଁ ଜାଗାରେ ଘଟିଛି ତା ପ୍ରପର ସମୀକ୍ଷା ଇନଭେଷ୍ଟିଗେସନ ନେଇକି କଠୋର ଦଣ୍ଡିତ ହେବା ଉଚିତ, ନମ୍ବର 1। ସେ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ଦ୍ୱିତୀୟ କଥା, ଆଉ ଯେଉଁ କାମ ବାକି ରହିଲା, ଇଏ କାମ ନିଷ୍ଠା ସହିତ ଆଜି 4 ଜଣ ମନ୍ତ୍ରୀକୁ ତାଗିଦ କରିନାହାନ୍ତି, ଆକାଉଣ୍ଟେବିଲିଟି ଫିକ୍ସ କରିଛନ୍ତି।
ନିଶ୍ଚିତ ରୂପେ ଆପଣ ଯାହା କହିଛନ୍ତି ଗୋଟେ
ତାଙ୍କର ଦାୟ ଦାୟିତ୍ୱଟା ମନ୍ତ୍ରୀମାନଙ୍କର କ'ଣ, ଏବଂ ଏଟା ବର୍ଷେ ଧରି ଯେଉଁ ପ୍ରକ୍ରିୟା ଚାଲିଛି ଆକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜିର ବୈଠକ ଥିଲା। ଆଜିର ବୈଠକ ଲୋକ ଦେଖାଣିଆ କରିବା
ଆଶା କରାଯାଉ ଶ୍ରୀଯୁକ୍ତ ସିଂ ଯେ ଯେପରି ନବକଳେବରର ବିଭ୍ରାଟ ହୋଇଛି ଆରମ୍ଭରୁ, କାର୍ଯ୍ୟ ସମାପନରୁ ଆରମ୍ଭ କରି ବ୍ରହ୍ମ ପରିବର୍ତ୍ତନ ଯାଏ, ଏପରି ଏକ ଘଟଣା ନ ଘଟୁ, ପୁନରାବୃତ୍ତି ନ ହଉ, ରଥଯାତ୍ରା କିପରି ସୁରୁଖୁରୁରେ ହେଉ ଓ ମୁଖ୍ୟମନ୍ତ୍ରୀ କିପରି ଭାବେ ଏ କାର୍ଯ୍ୟ ସୁରୁଖୁରୁରେ କରନ୍ତୁ ଓ ଯାହା ଓଡ଼ିଶାବାସୀ ଚାହୁଁଛନ୍ତି ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ ଏ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟର, ଆଉ ଏ ପାୱାର କରିଡରରେ କ'ଣ ହଲଚଲ ହୋଇଛି ଓ କ'ଣ ହବାକୁ ଯାଉଛି ତାହା ମଧ୍ୟ କ'ଣ ସେ ସ୍ଥିର କରୁଛନ୍ତି ତାକୁ ଦେଖିବା ରଥଯାତ୍ରା ପରେ
ଆଶା କରୁଛୁ ଓଡ଼ିଶାବାସୀଙ୍କ ପାଖରେ କରେକ୍ଟ, ଆମେ ସମସ୍ତେ ଆଶା କରିବା।
ମେନ୍ କଥା କ'ଣ ହବା ଉଚିତ।
କ'ଣ ହବା ଉଚିତ ତାହା ମଧ୍ୟ ସବୁଠାରୁ ବେଶୀ ଆଲୋଚନାର ବିଷୟ ରହିବ। ନିଶ୍ଚିତ ରୂପେ ଆପଣ ତିନି ଜଣଙ୍କୁ ଧନ୍ୟବାଦ ଆମ ସହ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଆଶା କରୁଛୁ ଆପଣମାନଙ୍କଠାରୁ ଏହିପରି ସବୁବେଳେ ଆମ ଆଲୋଚନା ଏହିପରି ଆମର ଜାରି ରହିବ। କିନ୍ତୁ ସବୁଠାରୁ ବଡ଼ କଥା କିପରି ଭାବେ ଜଗନ୍ନାଥ ସାହିତ୍ୟ, ଜଗନ୍ନାଥ ଧର୍ମ କ୍ଷୁଣ୍ଣ ନ ହଉ, ଜଗନ୍ନାଥଙ୍କ ଭାବପ୍ରୀତି କିପରି ଲୋକଙ୍କ ମନରୁ ଲୋପ ନ ହଉ। ଧନ୍ୟବାଦ ଆପଣମାନଙ୍କୁ।